ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦିବ୍ୟ ଓ ଅଦିବ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଗତ ଥର ଆମେ ଆଲୋଚନା କରିଥିଲେ ଯେ ମନର କାମ ହେଉଛି ଭାଙ୍ଗି ଭାଙ୍ଗି ଦେଖିବା, ଭାଙ୍ଗି ଭାଙ୍ଗି ବୁଝିବା। ଆମେ ଜାଣୁଛୁ ଯେ ଏହା ମନର କାମ, ଏହାଦ୍ୱାରା ପୂର୍ଣ୍ଣତାର ସ୍ଥିତି ଆମକୁ ମିଳିବନି, ମନର ଦୃଷ୍ଟିରେ ପୂର୍ଣ୍ଣତାକୁ ଦେଖିହେବନି। ତଥାପି ଆମେ ମନ ଦ୍ୱାରା ପରିଚାଳିତ ହେଉଛୁ। ସେ ଗୋଟିଏ ଆମର ପ୍ରବୃତ୍ତି, କାରଣ ମାନବର ତାହା ହିଁ ପ୍ରବୃତ୍ତି। ତାକୁ ବଞ୍ଚେଇ ରଖିବା ଦ୍ୱାରା ଆମେ ଗୋଟେ ଗୋପନ କିମ୍ବା ବିକୃତ ସୁଖ ବା ତୃପ୍ତି ମିଳୁନଥିଲେ ଆମେ ଆମ ଭିତରେ ତାହା କଦାପି ବଞ୍ଚି ରହିପାରିବ ନାହିଁ। କାରଣ ଆମେ ସାମଗ୍ରିକ ଭାବରେ କୌଣସି କଥାକୁ ଦେଖିପାରିବା ନାହିଁ। ମନ ଦ୍ୱାରା ଆମେ ପରିଚାଳିତ ହେଉଥିବାରୁ ଏବଂ ମନ ହିଁ ସବୁ କଥାକୁ ଭାଙ୍ଗି ଭାଙ୍ଗି ଦେଖୁଥିବାରୁ ଏବଂ ତାହା ଦ୍ୱାରା ଆମେ ନିଶ୍ଚିତ ଭାବରେ ଗୋଟେ ବିକୃତ ସୁଖ ଲାଭ କରୁଥିବାରୁ ସେହିପରି ସ୍ଥିତିରେ ଆମେ ରହିଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଗୋଟିଏ ଦିଗରୁ ଶ୍ରୀ ଅରବିନ୍ଦ ଏ ଦିବ୍ୟ ଅଦିବ୍ୟ କଥାଟିକୁ ବିଚାର କରୁଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି, ସକଳ ରୂପାୟନକୁ ଆମେ ଯେତେବେଳେ ଏକ ଦିବ୍ୟ ରୂପାୟନ ବୋଲି କହୁଛୁ, ଏପରିକି ସୃଷ୍ଟିରେ ଯାହାକୁ ଆମେ ଅଦିବ୍ୟ ବୋଲି କହୁଛୁ ତାହାକୁ ମଧ୍ୟ ଦିବ୍ୟ ରୂପାୟନ ବୋଲି କହୁଛୁ, ସେତେବେଳେ ଆମେ ତଦ୍ୱାରା କେବଳ ଏତିକି ବୁଝୁଛୁ ଯେ ବାହ୍ୟ ରୂପଟି ଆମକୁ ଯେତେ ପ୍ରତିହତ ଓ ବିମୁଖ କରି ପକାଉଥିଲେ ମଧ୍ୟ ସ୍ୱରୂପତଃ ସକଳ ସୃଷ୍ଟିରେ ଦିବ୍ୟତା ହିଁ ପରିପୂର୍ଣ୍ଣ ହୋଇ ରହିଛି। ଆମେ ଆଉ ଗୋଟେ ଦିଗରୁ ଦେଖୁଛୁ ଯେ ଆମକୁ ସବୁ ଅଦିବ୍ୟ ଯାହା ଲାଗୁଛି ସେ ମଧ୍ୟ ଦିବ୍ୟ, ଭଗବାନଙ୍କର ଦିବ୍ୟତ୍ୱ ତା ଭିତରେ ଅଛି। ବାହାରକୁ ତାହା ଅଦିବ୍ୟର ଖୋଳ ପିନ୍ଧିଛି, ମୁଖା ପିନ୍ଧିଛି ହୁଏତ, କିନ୍ତୁ ତା ଭିତରେ ମଞ୍ଜ କଥାଟି ଦିବ୍ୟ ହୋଇ ତଥାପି ରହିଛି। ଏ କଥା ମଧ୍ୟ ଆମେ ଆମ ମନ ଦ୍ୱାରା ଏକଥା ମଧ୍ୟ ବୁଝୁଛୁ, ଭାଙ୍ଗି ଭାଙ୍ଗି ଦେଖୁଛୁ, ପୁଣି ଏକଥା ମଧ୍ୟ ବୁଝୁଛୁ ମନ ଦ୍ୱାରା ଯେ ତାର ମଞ୍ଜଟା ହେଉଛି ଦିବ୍ୟ। ସବୁ କଥାର ଯେତେ ଘଟଣା ଅଛି, ଯେତେ ପରିବେଶ ଅଛି, ଯେତେ ଜୀବନ ଅଛି, ଯେତେ ଅଭିବ୍ୟକ୍ତି ଅଛି, ସେ ସବୁ କଥାର ମଞ୍ଜଟା ହେଉଛି ଦିବ୍ୟ। ବାହ୍ୟ ରୂପଟି ଆମକୁ ଯେତେ ପ୍ରତିହତ ବା ବିମୁଖ କରି ପକାଉଥିଲେ ମଧ୍ୟ ସ୍ୱରୂପତଃ ସକଳ ସୃଷ୍ଟିରେ ଦିବ୍ୟତା ହିଁ ପରିପୂର୍ଣ୍ଣ ହୋଇ ରହିଛି। ଅଥବା ଆମର ମାନସବୋଧ ଅଧିକ ସହଜରେ ଗ୍ରହଣ କରିପାରିବା ଭଳି ଏକ ସୂତ୍ରରେ ପକାଇ କହିବାକୁ ଗଲେ ପ୍ରତ୍ୟେକ ବିଷୟ ଓ ପ୍ରତ୍ୟେକ ପଦାର୍ଥର ଅସ୍ତିତ୍ୱର ଏକ ମୂଳ ସତ୍ୟ ଅବଶ୍ୟ ବିଦ୍ୟମାନ ରହିଛି। ତାହାକୁ ଆମେ ନାନା ପ୍ରକାର ଭାଷା ଦେଇ ଆତ୍ମା, ଭଗବତ ସତ୍ତା ଅଥବା ବ୍ରହ୍ମ ବୋଲି କହିପାରିବା। ଗଛର ସେମିତି ଗୋଟେ ମଞ୍ଜ ସତ୍ତା ଅଛି, ମଣିଷର ଅଛି, ଜୀବଜନ୍ତୁ ସମସ୍ତଙ୍କର ଅଛି, ଏପରିକି ମାଟି, ବାଲି, ପାଣି, ପବନ ସମସ୍ତ ରହିଛି। ତେଣୁ ଆମେ କହିପାରିବା ଯେ ସେ ହେଉଛନ୍ତି ଆତ୍ମା, ଯେଉଁ ମଞ୍ଜ ସତ୍ତାଟି କି ବ୍ରହ୍ମ, ସେଇ ମୂଳ ସତ୍ୟଟି ସଦା ଶୁଦ୍ଧ, ସଦା ପୂର୍ଣ୍ଣ, କଲ୍ୟାଣମୟ ଓ ଅନନ୍ତ। ଆପେକ୍ଷିକ ଜଗତର ଦ୍ରବ୍ୟଗତ ସୀମାବଦ୍ଧତା ଦ୍ୱାରା এই ଅନନ୍ତତା କୌଣସି ପ୍ରକାର କ୍ଷୁଣ୍ଣ ହୁଏ ନାହିଁ। ବୁଝି ହେଉଛି ତ? ଆମର କୃତ ପାପ ଓ ମନ୍ଦ ଦ୍ୱାରା ତାହାର ବିଶୁଦ୍ଧତାରେ କଦାପି କୌଣସି କଳଙ୍କ ଲାଗେ ନାହିଁ। ସେ ମଞ୍ଜ ସତ୍ତା କେବେ କଳଙ୍କିତ ହୁଏ ନାହିଁ। ଆମେ ଯେତେ ତାକୁ କାଦୁଅ ଲେପିଲେ ମଧ୍ୟ ସେ ଶୁଦ୍ଧ ସୁବର୍ଣ୍ଣ ହେଇକରି ସେ ମଞ୍ଜ ସତ୍ତାଟି ଥାଏ। ଆମର ଦୁଃଖ ବା ଯନ୍ତ୍ରଣା ତାହାର ଆନନ୍ଦ ଓ କଲ୍ୟାଣମୟତାକୁ ଆଦୌ ସ୍ପର୍ଶ କରେ ନାହିଁ। ଆମର ଚେତନା, ଜ୍ଞାନ, ଇଚ୍ଛାଶକ୍ତି ଓ ଏକତାବୋଧ ମଧ୍ୟରେ ଯେଉଁ ସବୁ ପ୍ରମାଦ ବା ଦୋଷ ରହିଛି ତାର ପରିପୂର୍ଣ୍ଣତାକୁ ତାହା କୌଣସି ପ୍ରକାର ବିପନ୍ନ କରିଦିଏ ନାହିଁ,
ଆତ୍ମାକୁ କିଛି
ଛୁଏଁନି
ଆତ୍ମାକୁ
ବା ବ୍ରହ୍ମକୁ କିଛି ଛୁଏଁନି।
କୌଣସି
ଆମର ଚେତନା ଯେତେ କଳୁଷିତ ହେଲେ ବି, ଯେତେ କଳଙ୍କିତ ହେଲେ ବି, ଯେତେ ଅପୂର୍ଣ୍ଣ ହେଲେ ବି ଆମର ଜ୍ଞାନ ଯେତେ ସୀମିତ ହେଲେ ବି, ଆମର ଇଚ୍ଛା ଶକ୍ତି ଯେତେ ସଂକୁଚିତ ହେଲେ ବି, ଆମର ଏକତାବୋଧ ମଧ୍ୟରେ ଯେଉଁ ପ୍ରମାଦ ରହିଛି, ଅସୁବିଧା ରହିଛି, ସେସବୁ ଥିଲେ ମଧ୍ୟ ବ୍ରହ୍ମଙ୍କର ପରିପୂର୍ଣ୍ଣତା ବା ଆତ୍ମାର ପରିପୂର୍ଣ୍ଣତା ବ୍ୟାହତ ହୁଏ ନାହିଁ। ଉପନିଷଦର କେତେକ କଳ୍ପନାରେ ଦିବ୍ୟ ପରମ ପୁରୁଷଙ୍କୁ ସେଇ ଅଗ୍ନି ରୂପେ ବର୍ଣ୍ଣନା କରାଯାଇଛି, ଯାହାକି ନାନା ରୂପ ଓ ନାନା ଆକାର ମଧ୍ୟରେ ପ୍ରବେଶ କରିଛି ଓ ପ୍ରତ୍ୟେକଟିର ଅନୁରୂପ ରୂପ ଧାରଣ କରିଛି। ଅଗ୍ନି ଭାବରେ ବିଚାର କରାଯାଇଛି ଏ ଆତ୍ମାକୁ କି ବ୍ରହ୍ମକୁ, କାହିଁକି ନା ଅଗ୍ନି ସବୁ କଥାକୁ କେବଳ ପବିତ୍ର କରେ, ତାକୁ ଅପବିତ୍ରତା ସ୍ପର୍ଶ କରେ ନାହିଁ। ଯେତେ ମଇଳା ସେ ସବୁ କଥାକୁ ସିଏ ସଫା କରେ ସିନା, ଅଗ୍ନି କେବେ ମଳିନ ହୁଏ ନାହିଁ। ତାଙ୍କୁ ସେଇ ଏକ ସୂର୍ଯ୍ୟ ରୂପେ ବର୍ଣ୍ଣନା କରାଯାଇଛି, ଯିଏକି କୌଣସି ପ୍ରକାର ପକ୍ଷପାତ ନ କରି ଆପଣାର ଆଲୋକରେ ସବୁ ପଦାର୍ଥକୁ ଆଲୋକିତ କରିଦେଉଛି ଏବଂ ଆମ ଦେଖିବା ଭିତରେ ରହିଯାଇଥିବା ଦୋଷ ଗୁଡ଼ିକ ଯାହାକୁ ସ୍ପର୍ଶ ହିଁ କରିପାରୁନାହିଁ। ଏଠି ଦୁଇଟି ସେ ସିମ୍ବଲ କି ପ୍ରତୀକ ମାଧ୍ୟମରେ ବ୍ରହ୍ମ ବା ଆତ୍ମା ବା ଯାହାକୁ ସେ କହୁଛନ୍ତି ଯେ ଭଗବତ ସତ୍ତା, ତାକୁ ବର୍ଣ୍ଣନା କରୁଛନ୍ତି ଉପନିଷଦରେ ଯାହା ଉପସ୍ଥାପିତ ହୋଇଛି। କ'ଣ ନା ବ୍ରହ୍ମକୁ ଅଗ୍ନି ରୂପରେ, କାରଣ ଅଗ୍ନିର କାମ ହେଉଛି ମଳିନତାକୁ ନଷ୍ଟ କରିବା, ମାତ୍ର ନିଜେ ମଳିନ ନ ହେବା। ସେହିପରି ସୂର୍ଯ୍ୟଙ୍କର କାମ ହେଉଛି ସେ ସର୍ବତ୍ର ପଡ଼ିବେ, ସେ ନାଳରେ ନର୍ଦ୍ଦମାରେ ସବୁଠି ପଡ଼ିବେ, କିନ୍ତୁ ସୂର୍ଯ୍ୟାଲୋକ କେତେବେଳେ ହେଲେ ଅଶୁଦ୍ଧ ହେବନି କି କେବେ ହେଲେ ସିଏ ମଳିନ ହେବନି, ବରଂ ସମସ୍ତ ପ୍ରକାର ଅଶୁଦ୍ଧତାକୁ ଶୁଦ୍ଧ କରନ୍ତି ସୂର୍ଯ୍ୟାଲୋକ। ତେଣୁ ଆମ ଦେଖିବା ଭିତରେ ରହିଯାଇଥିବା ଦୋଷ ଗୁଡ଼ିକ, ତେଣୁ ଆମେ ଯାହାକୁ ଅଦିବ୍ୟ ବୋଲି କହୁଛୁ ତାକୁ ବି ସେ ଧାରଣ କରି ରହିଛନ୍ତି। ସେଇ ମୂଳ ବ୍ରହ୍ମ ସତ୍ତା ସେ କେବେ ମଳିନ ହୁଅନ୍ତି ନାହିଁ। ମାତ୍ର ତଥାପି ହଁ ଭିତରେ ଦୋଷ ଗୁଡ଼ିକ ଯାହାକୁ ସ୍ପର୍ଶ ହିଁ କରିପାରୁନାହିଁ, ତାଙ୍କୁ କିଛି ସ୍ପର୍ଶ କରେନି। ଯାହା ରହିଯାଇଛି ବାହାର ବେଢ଼ଣରେ ଦୋଷ ରହିଯାଇଛି, କିନ୍ତୁ ମଞ୍ଜରେ କୌଣସି ଦୋଷ ନାହିଁ। ବ୍ୟକ୍ତିର ହଉ କି ଘଟଣାର ବି ହଉ, ଅନୁଭୂତିର ହଉ କି ପରିବେଶର ହଉ, ପ୍ରକୃତିର ହଉ, ଯାହାର ହେଲେ ମଧ୍ୟ ମଞ୍ଜ ସବୁବେଳେ ଠିକ୍ ଅଛି, ମୂଳ। ମାତ୍ର ତଥାପି କେବଳ ଏତିକି କହିଦେଲେ ତାହା ଆଦୌ ଯଥେଷ୍ଟ ହେବ ନାହିଁ। ଏତିକି କହିଦେଲେ ମଧ୍ୟ ସମସ୍ୟା ସମାହିତ ହେବ ନାହିଁ। ସମସ୍ୟା କ'ଣ ନା, ଦିବ୍ୟ ଯଦି ସବୁବେଳେ ଦିବ୍ୟ, ତାହେଲେ ତାହା ଅଦିବ୍ୟ ହେଲେ କାହିଁକି? ଅଦିବ୍ୟ ପରି ଜଣା ପଡ଼ିଲେ କାହିଁକି? ଯଦି ଅଦିବ୍ୟ ପରି ଜଣା ପଡ଼ିଲେ ବା ହେଲେ, ତାହା କ'ଣ ସେଇଭଳି ଭାବରେ ଅପାଙ୍କ୍ତେୟ ହୋଇ ରହିଯିବେ ନା ତା ସମାହିତ ହୋଇ ପୁଣି ଦିବ୍ୟ ହୋଇପାରିବେ? ପ୍ରଶ୍ନଟା ଏଇଠି। ସେ ପ୍ରଶ୍ନର ସମାଧାନ ଉପନିଷଦ ମଧ୍ୟ ପୂର୍ଣ୍ଣ ଭାବରେ କରିପାରି ନାହାନ୍ତି। ବରଂ ଉପନିଷଦ କହୁଛନ୍ତି ଯେ ବ୍ରହ୍ମ ହେଉଛନ୍ତି ସୂର୍ଯ୍ୟ ପରି, ସେ ମଳିନ ହୁଅନ୍ତି ନାହିଁ, ବରଂ ଅଶୁଦ୍ଧତାକୁ ଶୁଦ୍ଧ କରନ୍ତି ସିନା। ଏତିକି କହିଦେଲେ ଯେଉଁ ଅଶୁଦ୍ଧତାଟି ଅଛି ତାହା ରୂପାନ୍ତରିତ ହେଲା ନାହିଁ, ସିଏ ସେମିତି ପଙ୍କ ହେଇ ରହିଯିବ, ପଙ୍କ ଶୁଖିଯିବ, ମାଟି ହେଇଯିବ, କିନ୍ତୁ ଚନ୍ଦନ ହବନି। ପଙ୍କ ପଙ୍କ ହେଇ ରହିଯିବ, ସୂର୍ଯ୍ୟାଲୋକ ପଡ଼ିଲେ ହୁଏତ ଶୁଖିଲା ପଙ୍କ ହେଇ ରହିଯିବ, କିନ୍ତୁ ପଙ୍କକୁ ଚନ୍ଦନ କରିବାର କାପାସିଟି ସୂର୍ଯ୍ୟାଲୋକର ଏପର୍ଯ୍ୟନ୍ତ ଆସିନାହିଁ। ଆଉ କ'ଣ ସମସ୍ୟାଟି? କାରଣ ଏହାଦ୍ୱାରା ସମସ୍ୟା ତଥାପି ଅସମାହିତ ହୋଇ ରହିଯିବ। ଯାହା ସ୍ୱୟଂ ସର୍ବଦା ଶୁଦ୍ଧ, ପରିପୂର୍ଣ୍ଣ, ଆନନ୍ଦମୟ ଓ ଅନନ୍ତ, ତାହା ଯେ କାହିଁକି ଆପଣାର ପ୍ରକାଶ କ୍ରମରେ କୌଣସି ଅପୂର୍ଣ୍ଣତା ଓ ସୀମାବଦ୍ଧତା, ଅପବିତ୍ରତା ଓ ଯନ୍ତ୍ରଣା ଏବଂ ମିଥ୍ୟା ଓ ମନ୍ଦ ଲାଗି କେବଳ ଯେ ଏକ ସହିଷ୍ଣୁ ଦୃଷ୍ଟି ଅବଲମ୍ବନ କରିବ ତା ନୁହେଁ, ମାତ୍ର ସେଗୁଡ଼ିକୁ ପ୍ରତିପାଦିତ ପ୍ରୋତ୍ସାହିତ କରି ରଖିଥିବା ପରି ବୋଧ ହେଉଥିବ। ଏଇଟି ଆମର ଅସଲ ସମସ୍ୟା। ସମସ୍ୟାଟି ଆଗ ବୁଝିବା ଦରକାର। ବହୁତ ଇଣ୍ଟରେଷ୍ଟିଂ ପାଠ, କିନ୍ତୁ ତାକୁ ଟିକେ ବୁଝିବା ଦରକାର। କ'ଣ ନା, ଯଦି ବ୍ରହ୍ମ ଶୁଦ୍ଧ, ଅପାପବିଦ୍ଧ, ପରିପୂର୍ଣ୍ଣ, ଆନନ୍ଦମୟ, ଅନନ୍ତ। ତାହେଲେ ସେ କାହିଁକି କୋଉଥିରେ ପରିଣତ ହେଲେ ନା ଅଶୁଦ୍ଧ, ଅପୂର୍ଣ୍ଣ, ସୀମିତ, ଯନ୍ତ୍ରଣା ଜର୍ଜରିତ, ମିଥ୍ୟାପୂର୍ଣ୍ଣ ଆଉ ମନ୍ଦ ହେଲେ କାହିଁକି? ସେ ତ ଥିଲେ ସୁବର୍ଣ୍ଣ ହେଇକରି ଥିଲେ, ସେ ଏଥିରେ ଖାଦ ମିଶିଲା କାହିଁକି? ଯୋଉ ଖାଦ ମିଶିଛି ସେ ଖାଦ ସେମିତି ଅଲଗା ହେଇକରି କଢ଼ା ହେଇକରି ସୁବର୍ଣ୍ଣ ତା ଦେହରୁ କଢ଼ା ହେଇ ଖାଦ ଅଲଗା ହେଇ ରଖାହବ ନା ଖାଦର କିଛି ଭବିତବ୍ୟ ଅଛି? ଏଇ ହେଉଛି ସମସ୍ୟା। ସେ ଯଦି ସେ ଶୁଦ୍ଧ, ଅଶୁଦ୍ଧତାକୁ ସହ୍ୟ କରିଛନ୍ତି କାହିଁକି? ଏ ପ୍ରଶ୍ନ ଏତେ ଚମତ୍କାର ପ୍ରଶ୍ନ ଶ୍ରୀ ଅରବିନ୍ଦ ହିଁ ପଚାରୁଛନ୍ତି ଯେ ଶୁଦ୍ଧ ତ ଶୁଦ୍ଧ।
ଭଗବାନ ଯଦି ଆମ ଭିତରେ ଅଛନ୍ତି, ତାହେଲେ ଅଦିବ୍ୟ ଆସିଲା କୁଆଡ଼ୁ?
ହଁ, ମଣିଷ ଏତେ ଭୁଲ କାମ କରୁଛି କାହିଁକି?
ସେ ଯନ୍ତ୍ରଣା ପାଉଛି କାହିଁକି?
କାହିଁକି ଆଉ ପାଉଛି, ସେ ପୁଣି ଏତେ ସହିଷ୍ଣୁ ହେଇଛନ୍ତି କାହିଁକି?
ଭଗବାନ ତ।
ଯେତେବେଳେ ଚୋରଟିଏ ସେଇ ତମ୍ବା ନାଗକୁ ଚୋରି କରି ମନ୍ଦିର ଭିତରୁ ନେଇଯାଉଛି, ସେ ଏତେ ସହିଷ୍ଣୁ କାହିଁକି? ତା ହାତ ପାରାଲିସିସ୍ ହେଇଯାଉନି କାହିଁକି ହଠାତ୍? ଏତେ ସହିଷ୍ଣୁ ସେ କାହିଁକି? ସେ ପରା କର୍ତ୍ତୁମ ସମର୍ଥ, ଅକର୍ତ୍ତୁମ ସମର୍ଥ, ଅନ୍ୟଥା କର୍ତ୍ତୁମ ସମର୍ଥ, ସବୁ କରିପାରନ୍ତି, ଏତିକି କାହିଁ କରିପାରୁନାହାନ୍ତି? ମଣିଷ ଏତେ ଦୁର୍ନୀତି କରୁଛି କାହିଁ, ତାକୁ ସେ ଦୁର୍ନୀତିରୁ ସେ କାହିଁକି ତାକୁ ବିରତ କରୁନାହାନ୍ତି? ସେ କାହିଁ ସହ୍ୟ କରୁଛନ୍ତି? ମା ଗୋଟେ ଜାଗାରେ ଲେଖିଲେ, ବିରୋଧୀ ଶକ୍ତିମାନଙ୍କୁ ସହ୍ୟ କରାଯାଇଛି ବୋଲି ସେମାନେ ଅଛନ୍ତି, ସେମାନଙ୍କର ରହିବାର ମଧ୍ୟ କିଛି ଆବଶ୍ୟକତା ଅଛି। ବର୍ତ୍ତମାନ ସେଇ ସମସ୍ୟାଟି ପଡ଼ିଛି, ଭାରି ଚମତ୍କାର କଥା। ସମସ୍ୟାଟି ଭିତରେ ଯେ ସ୍ପଷ୍ଟତଃ ଏକ ଦ୍ୱନ୍ଦ୍ୱ ରହିଯାଇଛି, ଏଥିରୁ ଆମେ ତାହାର ପରିଚୟ ଅବଶ୍ୟ ପାଉ, ମାତ୍ର ସେଥିରୁ ଆମକୁ ଏ ଦ୍ୱନ୍ଦ୍ୱଟିର କୌଣସି ସମାଧାନ ମିଳେ ନାହିଁ। ଦ୍ୱନ୍ଦ୍ୱ କ'ଣ ହେଲା ନା, ତାହେଲେ କ'ଣ ଆମେ ତ ବୁଝିପାରିଲୁ ନାହିଁ, ଶୁଦ୍ଧ କାହିଁକି ଅଶୁଦ୍ଧ ହେଲେ, ପୁଣି ଅଶୁଦ୍ଧତାକୁ ସହ୍ୟ କଲେ, ଆନନ୍ଦ କାହିଁକି ଯନ୍ତ୍ରଣାରେ ପରିଣତ ହେଲେ, ପୁଣି ଯନ୍ତ୍ରଣାକୁ ସହ୍ୟ କଲେ ବୋଲି ଯନ୍ତ୍ରଣା ରହିଲା, ଏବଂ ପବିତ୍ର କାହିଁକି ଅପବିତ୍ର ହେଲେ ଏବଂ ଅପବିତ୍ରତାକୁ ସହ୍ୟ କଲେ, ଏ ଦି ଯୋଉ ଦ୍ୱନ୍ଦ୍ୱ କଥାଟା ଏ ପର୍ଯ୍ୟନ୍ତ ସମାହିତ ହୋଇପାରିନାହିଁ। ଆମ ମନରେ ସତରେ କ'ଣ ଏ ପ୍ରଶ୍ନ ଆସୁନାହିଁ ଯେ ଲୋକ ଏଡ଼େ ଅନ୍ୟାୟ କରୁଛି, କାହିଁ ତାର ତ କିଛି ହଉନି? ଆମେ ଭାବୁଛେ ହଠାତ୍ ଗୋଟେ କ'ଣ ହୁଅନ୍ତା, ମନ୍ଦିର ଭିତରୁ ସେ ହୁଣ୍ଡିକୁ ଭାଙ୍ଗିକିରି ସେ ନେଇଯାଉଛି ରାତି ଅଧରେ,
ଗୋଟେ ଗୋଡ଼ ଗଳି ପଡ଼ିବ।
କ'ଣ ଗୋଟେ ହୁଅନ୍ତା, ହାତ ଆଉ ସେଥିରୁ ବାହାରନ୍ତାନି। ସକାଳୁ ଆସି ଲୋକ ଦେଖନ୍ତେ ଯେ ହାତଟା ଏମିତି ପଶିଛି, ସେ ମୁଠାଏ ପଇସା ଧରିଛି, ଠେଙ୍ଗାରେ ପିଟି ପିଟି ତାକୁ ବାଡ଼େଇକି ମାରିଦିଅନ୍ତେ। ଆଉ କି ଭଗବାନ ସିଏ? ହେ ନାଇଁ ମ, କିଛି ନୁହେଁ। ଆମ ମନରେ କ'ଣ ଆସୁନି? ତାହେଲେ ଆମ ମନରେ କ'ଣ ଦ୍ୱନ୍ଦ୍ୱ ନାହିଁ ଯେ ଭଗବାନ ଏସବୁ କଥାକୁ ସହ୍ୟ କରୁଛନ୍ତି କାହିଁକି, ଅନ୍ୟାୟକୁ? ଏହି ବିସମ୍ବାଦୀ ସତ୍ୟ ଦୁଇଟିକୁ ଯଦି ଆମେ କେବଳ ପରସ୍ପରର ସମକ୍ଷରେ ଦଣ୍ଡାୟମାନ ହୋଇ ରହିବାକୁ ଛାଡ଼ିଦେଉ, ତେବେ ସେଥିରୁ ଆମକୁ ଏହିପରି ଏକ ସିଦ୍ଧାନ୍ତରେ ଆସି ଉପନୀତ ହେବାକୁ ପଡ଼େ ଯେ ଏହି ଦୁଇଟି ମଧ୍ୟରେ ଆଦୌ କୌଣସି ସମାଧାନ ସମ୍ଭବ ନୁହେଁ। ଆମେ ଏପର୍ଯ୍ୟନ୍ତ କୌଣସି ସମାଧାନ ପାଇନାହୁଁ। ଶେଷକୁ କହିଛୁ ଭଗବାନ କିଛି ନୁହନ୍ତି। ଯଦି ଚୋରର ହାତ ମୋଡ଼ି ନଦେଲେ ମନ୍ଦିର ଭିତରେ କି ଭଗବାନ? ଏତିକି ପର୍ଯ୍ୟନ୍ତ ଆମେ ଯାଇଛୁ। ଆମ ଭିତରେ ଏ ଦ୍ୱନ୍ଦ୍ୱଟା ତଥାପି ସମାହିତ ହୋଇପାରିନି। ତେଣୁ ଏଭଳି ଏକ ଅବସ୍ଥାରେ ଆମେ ଏକ ପକ୍ଷରେ ଯେତେ ଦୂର ପାରିବା ଶୁଦ୍ଧ ଓ ମର୍ମସ୍ଥ ପରମ ସ୍ୱରୂପଙ୍କର ଆନନ୍ଦଟିକୁ ସେତେ ଅଧିକ ଗଭୀର ଭାବରେ ସ୍ୱୀକାର କରିନେଇ ତା ସହିତ ଖିଅ ଲଗାଇ ରହିବା ଏବଂ ଯେତେ ଦିନ ପର୍ଯ୍ୟନ୍ତ ତା ଉପରେ ତାର ବିପରୀତ ପ୍ରାନ୍ତରେ ରହିଥିବା ଦିବ୍ୟ ଅନ୍ୟ ଭାବଟିକୁ ଆରୋପ କରି ନ ପାଇବା, ସେତେ ଦିନ ପର୍ଯ୍ୟନ୍ତ ବିସମ୍ବାଦୀ ବହିର୍ଜଗତକୁ ଯଥାଶକ୍ତି ସହି ନେବାକୁ ଚେଷ୍ଟା କରିବା। ଯେ ପର୍ଯ୍ୟନ୍ତ ଆମେ କୌଣସି ସମାଧାନ ପାଇବା ନାହିଁ, ଆଇଦର ଆମେ ଭଗବାନଙ୍କୁ ତାଙ୍କ ଇଚ୍ଛା ସେ ଯାହା କରିବେ, କାହିଁ ତ ହାତ ମୋଡ଼ିଦେଲେନି ତ ଏକ, ନହେଲେ କହିବା ଯେ ଭଗବାନ କିଛି କରୁନାହାନ୍ତି, ଏକଥା କହିବା। ତେଣୁ ସିଏ ଯେତେ ପର୍ଯ୍ୟନ୍ତ ବିପରୀତ ପ୍ରାନ୍ତରେ ଆମେ ରହିଥିବା ଯେ ନୁହନ୍ତି, ନହେଲେ ହଁ ତାଙ୍କ ଇଚ୍ଛା କ'ଣ ହେଇଛି ସେ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଜଗତକୁ ବା ଅନ୍ୟାୟକୁ, ଦୁର୍ନୀତିକୁ, ଅଶୁଦ୍ଧତାକୁ, ଅପୂର୍ଣ୍ଣତାକୁ ସହ୍ୟ କରି ଚାଲିଥିବା। ପ୍ରଶ୍ନ କ'ଣ ନା ଶୁଦ୍ଧ ଅଶୁଦ୍ଧ ହେଲେ କାହିଁକି? ଯଦି ଅଶୁଦ୍ଧ ହେଲେ ସେ କାହିଁକି ତାକୁ ସହ୍ୟ କଲେ? ଆନନ୍ଦମୟ ତ ଆନନ୍ଦମୟ ଯନ୍ତ୍ରଣାରେ ପରିଣତ ହେଲେ କାହିଁକି? ଯଦି ଯନ୍ତ୍ରଣାରେ ପରିଣତ ହେଲେ ସେ ଯନ୍ତ୍ରଣାକୁ ସେ ସହ୍ୟ କରିକିରି ରହିଲେ କାହିଁକି ଆଜି ତାରିଖ ପର୍ଯ୍ୟନ୍ତ? ଏଇ ପ୍ରଶ୍ନଟାର ସମାଧାନ ଏଡ଼େ ବଡ଼ ଅଧ୍ୟାୟରେ କରାଯିବ। କ'ଣ ସେ ଦିବ୍ୟ ଆଉ ଅଦିବ୍ୟ ଭିତରେ କ'ଣ ପାର୍ଥକ୍ୟ ଏବଂ ପ୍ରକୃତରେ ତାହାର ସ୍ୱରୂପ କିପରି? ତେଣୁ କିମ୍ବା ଅନ୍ୟ ପକ୍ଷରେ ଆମେ ସମସ୍ୟାଟିର କୌଣସି ସମାଧାନ ନ କରି ବରଂ ତାହାଠାରୁ ପଳେଇ ଯିବାକୁ ଚେଷ୍ଟା କରିବା। କହିବା ଇଏ ସମସ୍ୟା ସମାଧାନ ଆମେ କରିପାରିବୁନି, ଆମେ ପାରିବାନି ଏ ସମସ୍ୟା ସମାଧାନ କରି।
କରୁଥିଲେ ଆଉ ମାୟା।
ହଁ, ମାୟା ହେବା କ'ଣ ହବ, କ'ଣ ତାଙ୍କ ଇଚ୍ଛା, ଆମେ ତ କିଛି ବୁଝିପାରିବାନି। ଆମେ ଦ୍ୱନ୍ଦ୍ୱଟା ସମାଧାନ ଆମେ କରିପାରିବା ନାହିଁ। ତେଣୁ କ'ଣ କରିବା ନା ଚାଲ ଇଏ ପଙ୍କ ଭିତରୁ ବାହାରିକିରି ଆମେ ପଳେଇବା। ଇଏ ଦ୍ୱନ୍ଦ୍ୱକୁ ଆମେ ସମାଧାନ କରିପାରିବା ନାହିଁ ଶାସ୍ତ୍ର ଦ୍ୱାରା, ସତ୍ସଙ୍ଗ ଦ୍ୱାରା, ମହାପୁରୁଷଙ୍କର ବାଣୀ ଦ୍ୱାରା ଏ ଦ୍ୱନ୍ଦ୍ୱ ସମାଧାନ ହେଇପାରିବ। ସମାଧାନ ସେମିତି ତ ଗୋଟେ ସମାଧାନ ଅଛି, ପ୍ରଭୁ ତାଙ୍କ ଇଚ୍ଛା। ଏଇଟା କ'ଣ ସମାଧାନ? ହଁ, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା କହିଦେଲେ କ'ଣ ସମାଧାନ ହେଲା କି? ଆମେ ଏକପାଖିଆ ଚଳେଇ ନେଲୁ କଥାଟାକୁ ଏବଂ ଦେଖିଲୁ ଯେ ନାଇଁ, ଇଏ ଦ୍ୱନ୍ଦ୍ୱ ଆମ ଦ୍ୱାରା ସମାହିତ ହେବନି, ଆମେ ମଣିଷକୁ ଦୁର୍ନୀତିରୁ ମୁକ୍ତ କରିପାରିବୁନି, ଅନ୍ୟାୟରୁ ମୁକ୍ତ କରିପାରିବୁନି, ଚାଲ ଆମେ ଏଇଥିରୁ ପଳେଇବା, ଏ ଭିତରେ ରହିବାନି। ଇଏ ହେଉଛି ଗୋଟେ ବାଟ। ଅଦିବ୍ୟକୁ ଛାଡ଼ି, ତଥାକଥିତ ଅଦିବ୍ୟକୁ ଛାଡ଼ି ଆମେ ଦିବ୍ୟ ଆଡ଼କୁ ପଳେଇବାର ଚେଷ୍ଟା ହିଁ କରିବା, କାରଣ ଆମେ ସମସ୍ୟା ସମାଧାନ କରିପାରିବା ନାହିଁ କୌଣସି ଶାସ୍ତ୍ର ମାଧ୍ୟମରେ। କାରଣ ଆମେ କହିପାରିବା ଯେ ଯଥାର୍ଥ ସତ୍ୟ କହିଲେ କେବଳ ସେ ଅନ୍ତର୍ଗତ ସତ୍ ସ୍ୱରୂପକୁ ହିଁ ବୁଝାଇବ ଏବଂ ତେଣୁ ବାହାରେ ଦୃଶ୍ୟମାନ ଏଇସବୁ ବିସମ୍ବାଦମୟତା କେବଳ ଏକ ମିଥ୍ୟା ବା ମାୟା ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଆମେ କହିବା ଯେ ଏସବୁ ମାୟା, ଏଥିରେ ଏଗୁଡ଼ାକରେ ସତ୍ୟତା ନାହିଁ, ଏଗୁଡ଼ାକରେ ବାସ୍ତବତା ନାହିଁ, ଏଥିରେ ଚିରନ୍ତନତା ନାହିଁ, ଏହାର ସ୍ଥିତି ନାହିଁ। ମାନେ ଏ ଦୁର୍ନୀତିର, ଅଶୁଦ୍ଧତାର, ଅପୂର୍ଣ୍ଣତାର ସ୍ଥିତି ନାହିଁ। ଏଗୁଡ଼ାକ ଆମର କିଛି କିଛି ନୁହେଁ, ଏଗୁଡ଼ାକ ଧୂଆଁ। ତେଣୁ ଆମେ ଧୂଆଁରୁ ମୁକ୍ତ ହୋଇ ପଳେଇବା, ଧୂଆଁ ପଛରେ ଧାଇଁବା ନାହିଁ, ଧୂଆଁକୁ ଧରିବାକୁ ଚେଷ୍ଟା କରିବା ନାହିଁ। ଧୂଆଁ ମାନେ ବୁଝି ହେଉଛି ନା? ଅଶୁଦ୍ଧତା, ଅପୂର୍ଣ୍ଣତା, ଯନ୍ତ୍ରଣା, ମିଥ୍ୟା, ଏଗୁଡ଼ାକୁ ଧୂଆଁ ବୋଲି କହି ଇଏ ଧୂଆଁକୁ ଧରି ହେବ ନାହିଁ, ଚାଲ ଏ ଧୂଆଁରୁ ଘେରରୁ ପଳେଇବା। ଶ୍ରୀ ଅରବିନ୍ଦ କହୁଛନ୍ତି ଏହା ଧୂଆଁ ନୁହେଁ, ଏହାର ବାସ୍ତବତା ଅଛି।
ଏହାର ଉପାଦେୟତା ବି ଅଛି।
ହଁ, ଏବଂ ରୂପ ପ୍ରକାଶମୟ ଜଗତର ମିଥ୍ୟା ଭିତରୁ ଲୁକ୍କାୟିତ ପରମ ତତ୍ତ୍ୱଟିର ସତ୍ୟ ମଧ୍ୟକୁ ପଳାଇ ଯାଇପାରିବା ଲାଗି କୌଣସି ମତେ ଏକ ବାଟ ପାଇବା ଆମର ଅସଲ ସମସ୍ୟା। ଆମେ ଏଥିରୁ ପଳେଇବା। ଅଥବା ବୌଦ୍ଧ ବିଚାରର ଅନୁସରଣ କରି ଆମେ ହୁଏତ କହିବା ଯେ ସମସ୍ୟାଟିର ସମାଧାନ ଲାଗି ମଧ୍ୟ ଆଦୌ କୌଣସି ଆବଶ୍ୟକତା ନାହିଁ। ବୌଦ୍ଧ ଦର୍ଶନ କହୁଛି ଯେ ସେଥିରେ ପଶ ନାହିଁ, ଆତ୍ମା, ପରମାତ୍ମା, ବ୍ରହ୍ମ, ଭଗବାନ ଶବ୍ଦ ଉଚ୍ଚାରଣ କର ନାହିଁ, କଲେ ତମେ ତାର ଠିକ ବାଟ ପାଇବ ନାହିଁ, ଦ୍ୱନ୍ଦ୍ୱରେ ପଡ଼ିବ ବେଶୀ। ତେଣୁ ତମେ ସେ ନାଁ ଧରନି, ଆତ୍ମା, ଭଗବାନ ଏ ଶବ୍ଦ ଧରନି। ତମେ ଚାହୁଁଛ କି ଶାନ୍ତିରେ ରହିବାକୁ? ନା ଆଜ୍ଞା। ନା ତୁମେ ସବୁ କାମନା ଯେତକ ଅଛି ତାକୁ ତାଲିକା କର। ନା ପ୍ରଥମ କାମନା ଚାରିଗୋଡ଼ିଆ, ସବୁଟିକି ଛାଡ଼। ତା ତଳକୁ ତା ଉପରକୁ ହେଲା ଦି ଗୋଡ଼ିଆ, ସବୁଟିକି ଛାଡ଼।
10 କୋଡ଼ିଏ
10 ଗୋଡ଼ିଆ ପର୍ଯ୍ୟନ୍ତ ଯିବ।
ତାକୁ ବି ଛାଡ଼। ନା ଏ କ'ଣ କାମନା, ଆହୁରି କେତେ ଗୋଟିକରୁ ଆରମ୍ଭ କରିବ, ଗୋଟିକରୁ ଆରମ୍ଭ କଲ, ଏମିତି ଗୋଟି ଗୋଟି ତାଲିକା ତାଲିକା କରି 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 ଯେତେ ତମର ନିଜକୁ ନିଜେ ବିଶ୍ଳେଷଣ କରିବ, ଏଇଠି ତମର କାମନା, ଭଲ ପାଉଡର ଟିକେ ନ ଲଗେଇଲେ ମୁଁ ବାହାରକୁ ବାହାରି ପାରିବିନି। ନା ଏଇଠି କଣ ଯାହା ହେଇଛି, ହଉ, ଯାହା ମିଳିଲା ମିଳିଲା। କାମନା ଆହୁରି କମେଇ କମେଇ ତାକୁ ପୁଣି ମାଇନସ୍ କରିବ, ବିନାଶ କରିବ। ଶ୍ରୀ ଅରବିନ୍ଦ ଏଇଠି ଗୋଟେ କଥା କହିଲେ ଯେ ବୌଦ୍ଧ ଦର୍ଶନ ଫେଲ ମାରିଗଲା କାହିଁକି ନା, ବୌଦ୍ଧ ଦର୍ଶନ ଯୋଉ କହିଲେ ତତ୍କାଳ ପାଇଁ ତାହା ଠିକ ଥିଲା, କାରଣ ଏତେ କାମନା ଜର୍ଜରିତ ହେଇଥିଲା ସମାଜ ଯେ ସେଥିରୁ ତାକୁ ମୁକ୍ତ କରିବାକୁ ହେଲେ ପୁରା ନାହିଁ ନ କରିଦେଲେ ଆଉ ବାଟ ନଥିଲା। କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ 100 ଭାଗ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଶ୍ରୀ ଅରବିନ୍ଦ କହିଲେ ବଞ୍ଚି ରହିବା ସର୍ବନିମ୍ନ କାମନା। ବୌଦ୍ଧ ଦର୍ଶନ ତାକୁ ମନା କରିଦେବ କି? ଠିକ ନା? ତେଣୁ ଟିକିଏ 99 ଭାଗ ହେଇପାରେ ଠିକ, ମାତ୍ର ଗୋଟେ ପଏଣ୍ଟରେ ହେଲା ନାହିଁ। ବଞ୍ଚି ରହିବା ତ ସର୍ବନିମ୍ନ କାମନା। ତେଣୁ କାମନାର ବିନାଶ ହବ କିପରି? କାମନାର ରୂପାନ୍ତର ହବ। ଶ୍ରୀ ଅରବିନ୍ଦ ଏ କଥାଟି କହିଲେ, କାମନାର ବିନାଶ ହବନି, ହେଲାନି, ପୃଥିବୀ ବ୍ୟାପୀ ତାହା ଘଟିଲା ନାହିଁ। ଏଇଆ କରିହବ, ରୂପାନ୍ତର କରିହବ କାମନା। ତେଣୁ ସିଏ କହିଲେ ବହୁତ ତାହା ତେଣୁ ଆବଶ୍ୟକତା ନାହିଁ, କାରଣ ବିଶ୍ୱର ଯାବତୀୟ ବିଷୟ ଯେ ଦୋଷଯୁକ୍ତ, ଅପୂର୍ଣ୍ଣ ଓ ଅସ୍ଥାୟୀ, ଆମ ଆଗରେ କେବଳ ଏଇ ଗୋଟିଏ ମାତ୍ର ବ୍ୟାବହାରିକ ବାସ୍ତବ ସତ୍ୟ ରହିଛି। ଆତ୍ମା, ଭଗବତ ସତ୍ତା, ବ୍ରହ୍ମ ବୋଲି ପ୍ରକୃତରେ କୌଣସି ସତ୍ୟ ନାହିଁ। ମାନେ ଏଇଟା ବୌଦ୍ଧ ଦର୍ଶନ, ଏଇଟା ସନାତନ ଦର୍ଶନ ନୁହେଁ। କାରଣ ସେଗୁଡ଼ିକ ମଧ୍ୟ ଆମ ଚେତନାର ଏକ ଭ୍ରମ ଜ୍ଞାନ ମାତ୍ର ବୋଲି ବୌଦ୍ଧ ଦର୍ଶନ କହେ। ତେଣୁ ମୁକ୍ତି ଲାଭ କରିବାକୁ ହେଲେ ଆମକୁ ସ୍ଥାୟୀ ବୋଲି ପ୍ରତୀତ ହେଉଥିବା ଆମ ଭାବନା ଓ କ୍ରିୟା ଶକ୍ତିରୁ ନିଷ୍କୃତି ପାଇବାକୁ ହେବ। କହିଲା ଭାବିବା ଦରକାର ନାହିଁ କିଏ ଶୁଦ୍ଧ କିଏ ଅଶୁଦ୍ଧ, ଭଗବାନ, ବ୍ରହ୍ମ, ଏଗୁଡ଼ା ଶବ୍ଦ ଦରକାର ନାହିଁ, ତମେ ଭାବନି ସେଗୁଡ଼ାକ। ଖାଲି କାମନା ଗୋଟି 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 ଗୋଟିକୁ ଛାଡ଼ି ଛାଡ଼ିକି ବିନାଶ କରିଦିଅ, ଶାନ୍ତିରେ ରହିବ। ଯେ ଶାନ୍ତିରେ କୋଉଠି ରହିବ ଏଇଠି କଥା ନାହିଁ, ଶାନ୍ତିରେ ନିର୍ବାଣ ଆଉ ଗୋଟେ ସ୍ତର ଅଛି। ଯେମିତି ମୁକ୍ତି ଯେମିତି ଗୋଟେ ସ୍ତର, ସେମିତି ଚେତନାର ଆଉ ଗୋଟେ ସ୍ତର ଅଛି ଯୋଉଟା ମୃତ୍ୟୁ ପରେ ଆଉ ପୁନର୍ଜନ୍ମ ହବନି। କାରଣ ବୌଦ୍ଧ ଦର୍ଶନ ପୁନର୍ଜନ୍ମ ଉପରେ ବିଶ୍ୱାସ କରେ, ମାତ୍ର ଭଗବାନଙ୍କ ଉପରେ ବିଶ୍ୱାସ କରେନି। କହିଲା ତୁମେ ପୁନର୍ଜନ୍ମ ବାରମ୍ବାର ଜନ୍ମ ଲାଭ କରୁଛ, କାରଣ ଏ ଜାଗାଟା ହେଉଛି ଅବାଗ ଜାଗା, ଏଠିକି ନ ଆସିବାର ବାଟ ଏ ହରି ଭଜନ କଲେ ହବନି। କିଏ? ବୌଦ୍ଧ ଦର୍ଶନ କହୁଛି। ତମେ ସବୁଯାକ କାମନା ଯଦି ବିନାଶ କରିଦେବ, ତାହେଲେ ଗୋଟେ ସ୍ଥିତି ଅଛି, ସେ ସ୍ଥିତି ହେଉଛି ନିର୍ବାଣର ସ୍ଥିତି, ସେଇଠି ଯିବ, ଆଉ ତମକୁ ଫେରିବାକୁ ପଡ଼ିବ ନାହିଁ। ସେଇଟା ତମ ଦରକାର ନା? ହଁ ଦରକାର। ଏଇଟା ବୌଦ୍ଧ ଦର୍ଶନ କହେ, ଯାହା ତାଙ୍କର ଯୋଉ ଶିଷ୍ୟମାନେ ଗ୍ରହଣ କଲେ। କାରଣ ଏଇ ଭାବନା ଓ କ୍ରିୟାଶକ୍ତି ହିଁ ଧାବମାନ କ୍ଷଣଭଙ୍ଗୁରତାର ପ୍ରବାହ ମଧ୍ୟରେ ଏକ ନିରନ୍ତରତାର ଭ୍ରମ ଜନ୍ମାଇ ରଖିଛନ୍ତି। ଏଇ ଯୋଉ ଭାବନା ଆଉ କ୍ରିୟା, ଗୋଟେ କ୍ଷଣଭଙ୍ଗୁରତା ପ୍ରବାହ ମଧ୍ୟରେ ଗୋଟେ ନିରନ୍ତର, ସେ କହିଲେ ନା ଏଗୁଡ଼ା ସବୁ ହେଉଛି କ୍ଷଣଭଙ୍ଗୁର କଥା ଗୁଡ଼ାକ, ୟା ଉପରେ ଗୋଟେ ନିରନ୍ତରତା ପ୍ରକାଶ କରନି କି କୌଣସି ପ୍ରକାର କାମନା ଦ୍ୱାରା ପ୍ରଲୋଭିତ ହୁଅନି, ବରଂ ତମେ ଚାହଁ ଯେ କିପରି ଭାବରେ ନିର୍ବାଣକୁ ଚାଲିଯିବ ଏବଂ ଆଉ ଏଠିକି ଫେରିବ ନାହିଁ। ଆମକୁ ଏଇ ଏଡ଼ି ପଳାଇ ଯିବାର ଏଇ ପଥଟି ଧରି ଆମେ ନିର୍ବାଣ ଭିତରେ ଆତ୍ମନିର୍ବାପନର ସ୍ଥିତିଟିକୁ ପ୍ରାପ୍ତ ହୋଇଥାଉ। ଶ୍ରୀ ଅରବିନ୍ଦ କହିଲେ ବୌଦ୍ଧ ଦର୍ଶନର କାମ ହେଉଛି ଆତ୍ମନିର୍ବାପନ। ନିର୍ବାପନ ହେଉଛି ଲିଭେଇ ଦେବା ଦୀପଟି, ହଁ, ଏକ୍ସଟିଂସନ, ଦୀପଟିକୁ ଲିଭେଇ ଦେବା। ଦୀପଟି ଜଳୁଛି, ତାକୁ ଲିଭେଇ ଦେଲୁ, ଗଲା କାମ ଛିଡ଼ିଲା। ଶ୍ରୀ ଅରବିନ୍ଦ କହୁଛନ୍ତି ଆତ୍ମନିର୍ବାପନ ମୋର ଲକ୍ଷ୍ୟ ନୁହେଁ, ମୋ ପାଠର ଲକ୍ଷ୍ୟ ନୁହେଁ, ଆତ୍ମ ବିକାଶ, ଆତ୍ମ ରୂପାନ୍ତର, ରୂପାନ୍ତର, ନିର୍ବାପନ ନୁହେଁ। ଏହି ଏବଂ ଆପଣଙ୍କୁ ନିର୍ବାପିତ କରିଦେବା ସଙ୍ଗେ ସଙ୍ଗେ ବିଶ୍ୱ ବିଷୟର ସମସ୍ୟାଟି ମଧ୍ୟ ଆପଣଙ୍କୁ ନିର୍ବାପିତ କରିଦିଏ। ତାଙ୍କ ଦ୍ୱାରା, ତାଙ୍କ ମତରେ କହିଲେ ଆମେ ନିର୍ବାପିତ ହେଇଗଲୁ, ତେଣୁ ସବୁ ବିଶ୍ୱ ସମସ୍ୟା ଚାଲିଗଲା। ଆମେ ଏହାକୁ ଏକ ନିଷ୍କୃତିର ଏକ ପଥ ବୋଲି ଅବଶ୍ୟ କହିପାରିବା। ହଁ, ଗୋଟେ ବାଟ। ଶ୍ରୀ ଅରବିନ୍ଦ, ହଁ ଗୋଟେ ବାଟ, ହଁ, ଏଇଠି ଗୋଟେ ଝାମେଲା ହେଉଛି, ଆମେ ଆମର ପଳେଇଲା ଦୂରକୁ, ଆମକୁ ଏତେ କଷ୍ଟ ଲାଗିଲାନି, କିନ୍ତୁ ଏଇ ଯୋଉ ସମସ୍ୟାଟା କ'ଣ ସମାଧାନ ହେଲା କି? କିନ୍ତୁ ଆମେ ଭାବିଲୁ ଆମେ ପଳେଇ ଆସିଲୁ ମାନେ ଆପେ ବଞ୍ଚିଲେ ଯ ପଳାୟତି ସ ଜୀବତି। କିନ୍ତୁ ସ ଜୀବତି ପଳାୟତି ଯଦି ଏମିତି ହବ, ଆଉ ଜୀବତୀର କିଛି ମୂଲ୍ୟ ଅଛି? ତେଣୁ ସିଏ ସେଇ କଥା କହେ। ଆମେ କହିପାରିବା ହଁ ଗୋଟେ ବାଟ, ମାତ୍ର ଏହା ଏକ ଯଥାର୍ଥ ପଥ ବା ଏକମାତ୍ର ପଥ ବୋଲି ଆଦୌ ମନେ ହେଉନାହିଁ ଏବଂ ଅନ୍ୟ ସମାଧାନ ଗୁଡ଼ିକ ମଧ୍ୟ ଆଦୌ ସନ୍ତୋଷଜନକ ବୋଲି ଲାଗୁନାହିଁ। ସମାଧାନ ଯେଉଁ ବୌଦ୍ଧ ଦର୍ଶନ ସମାଧାନ କରିଦେଲା ଯେ ନାଇଁ ନାଇଁ, ଯେତେ ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ, ଏଇ ସମାଧାନ। ଏବଂ ଅନ୍ୟ ସମାଧାନ ଗୁଡ଼ିକ ସନ୍ତୋଷ, ଏକଥା ଅବଶ୍ୟ ସନ୍ତୋଷଜନକ ନୁହେଁ, କାରଣ ଏ ତ ମୂଳ, ହଁ ମୂଳ ବି, ମୂଳଟା ତ ରହିଗଲା, ଆମେ ଗଛର ମୂଳଟା ରହିଗଲା, ସେ ଯେତେ କଢ଼ା ବାହାରିଲା ଛିଣ୍ଡେଇ ଦେଲୁ, ପୁଣି କଢ଼ା ବାହାରିବ ନା ନାହିଁ? ତେଣୁ ସେ ତ ଗଛଟା ଆଉ କ'ଣ ହେଲା କି ବଦଳିଲା କି, ଗଛର କିଛି ହେଲା କି ଉପଯୁକ୍ତ ତାର ସମାଧାନ? ଏବଂ ଅନ୍ୟ ସମାଧାନ ଗଲା। ଏ କଥା ଅବଶ୍ୟ ଠିକ୍ ଯେ ବିଶ୍ୱର ବିସମ୍ବାଦୀ ରୂପାୟନ ଗୁଡ଼ିକୁ କେବଳ ଏକ ଉପରଭାଗୀୟ ବାହ୍ୟ ପ୍ରତ୍ୟୟ ବୋଲି ଜାଣି ସେଗୁଡ଼ିକୁ ଆମେ ଅନ୍ତର୍ଚେତନା ମଧ୍ୟରୁ ବହିଷ୍କୃତ କରି ରଖି କେବଳ ଶୁଦ୍ଧ ଓ ପୂର୍ଣ୍ଣ ସତ୍ସ୍ୱରୂପକୁ ହିଁ ଏକମାତ୍ର ସତ୍ୟ ବୋଲି ଗ୍ରହଣ କରି ଆମେ ବ୍ୟକ୍ତିଗତ ଭାବରେ ଏହି ନିସ୍ପନ୍ଦ ଓ ନିଃଶବ୍ଦ ପରମ ଦିବ୍ୟତାର ଏକ ଗଭୀର ଆନନ୍ଦମୟ ଅନୁଭୂତି ଭିତରେ ବେଶ ନିମଗ୍ନ ହୋଇ ରହିପାରିବା। ଏଇଟା ହୁଏ, ଏଇଟା ହବ। ସେଇ ପବିତ୍ର ଧାମରେ ଆଶ୍ରୟ ଗ୍ରହଣ କରି ଆନନ୍ଦ ଓ ଆଲୋକ ମଧ୍ୟରେ ବେଶ ଅବସ୍ଥାନ କରିପାରିବା। ହଁ, ତା ହବ, ବ୍ୟକ୍ତିଗତ ଭାବରେ ହବ, ସମାଜର କୌଣସି ଲାଭ ହବନି, ସାମୂହିକ କୌଣସି ବିକାଶ ହବନି, ସେଠି ରହିଯିବ।
ସମସ୍ୟା ଯୋଉଠି ଥିଲା ପୁରାତନ
ହଁ, ସମସ୍ୟା ସେଠି ମୁକ୍ତି ଯାହା ଇଏ ସେଇଆ ହେଇଯିବ। ଏପରିକି ଆମେ ପରମ ସତ୍ୟ ଓ ଶାଶ୍ୱତ ସତ୍ତା ଉପରେ ଅନ୍ତର୍ଗତ ଭାବରେ ଐକାନ୍ତିକ ଅଭିନିବେଶ କରି ରହିବା ଆଦୌ ଅସମ୍ଭବ ନୁହେଁ। କହିଲେ ହଁ, ସେମିତି ଆମେ ଗୋଟେ ପରମ ସତ୍ୟ ଭିତରେ ତାକୁ ସେ ସତ୍ୟ ବୋଲି ଭାବୁଛନ୍ତି ତ କାମନାର ବିନାଶର ସ୍ଥିତିକୁ ଆଉ ଶାଶ୍ୱତ ସତ୍ତା ଉପରେ ଏମିତି ରହିହବ। ଏପରିକି ଆମେ ଇଚ୍ଛା କଲେ ଆପଣଙ୍କୁ ମଧ୍ୟ ତାହା ଭିତରେ ଏପରି ଭାବରେ ବିସର୍ଜନ କରିଦେଇପାରିବା, ଯାହାଦ୍ୱାରା କି ଜଗତର ବୈଷମ୍ୟ ଓ ବିସମ୍ବାଦ ଗୁଡ଼ିକ ଆମ ଲାଗି ଏକାବେଳକେ ବିଲୁପ୍ତ ବହିଷ୍କୃତ ହୋଇ ରହିଯାଇପାରେ। ମାତ୍ର ଆମ ଜୀବନର ଗଭୀରରେ କୌଣସି ପ୍ରଦେଶରେ ଏପରି ଏକ ସ୍ଥାନ ରହିଛି। କହିଲେ ହଁ, ଏମିତି ସିନା ଆମେ କହୁଛୁ ଯେ ଏହାଦ୍ୱାରା ସମସ୍ୟାର ସମାଧାନ ହେଇଯିବ, କିନ୍ତୁ ତାହା ନୁହେଁ। ଆମ ଭିତରେ ଚେତନାର ଗୋଟେ ସ୍ତର ଅଛି ଯେ ଆଉ କିଛି କଥାକୁ ଖୋଜୁଛି, ଆମ ଅଲକ୍ଷ୍ୟରେ ଖୋଜୁଛି। ତାକୁ ଯେତେ ଆମେ ଯେତେ ଆଡ଼େ ତାକୁ ପ୍ରଲୋଭିତ କଲେ ମଧ୍ୟ ସେ ପ୍ରଲୁବ୍ଧ ହେବନି। ଏକ ପରମ ଏପରିକି ଆମେ ଇଚ୍ଛା କଲେ, ହଁ, ମାତ୍ର ଆମ ଜୀବନର, ହଁ, ଏଇ ବିଶ୍ୱ ପ୍ରକୃତି ମଧ୍ୟରେ ଓ ପରମ ଦିବ୍ୟ ସତ୍ତାଟି ଲାଗି ବିଶ୍ୱବ୍ୟାପୀ ଏକ ଆକୁଳତା ଓ ନିତ୍ୟ ଅନୁଭୂତ ହେଉଛି। ସତ୍ତାକୁ ସମଗ୍ର ଭାବରେ ଜାଣି ତାହାର ପରିପୂର୍ଣ୍ଣ ଆନନ୍ଦ ଓ ସାମର୍ଥ୍ୟକୁ ଅନୁଭବ କରିବା ଲାଗି ଏକ ପ୍ରବଳ ଆକାଂକ୍ଷା ଆପଣାକୁ ଅନୁଭୂତ କରାଇବା ଲାଗି। ସେ କହିଲେ ବିଶ୍ୱ ପ୍ରକୃତିରେ ଅଛି ଗୋଟିଏ କ'ଣ, ଗୋଟେ ଆକୁଳତା ଅଛି, ଗୋଟେ ବ୍ୟାକୁଳତା। ଆମେ ହେଉଛୁ ବିଶ୍ୱ ପ୍ରକୃତିର ଅଂଶ। ସମସ୍ତଙ୍କ ଭିତରେ ଗୋଟେ ଅଗ୍ରଗତି କରିବା ପାଇଁ ଚେତନା ଅଛି, ଆଗ୍ରହ ଅଛି, ଅଭୀପ୍ସା ଅଛି। ବୌଦ୍ଧ ଦର୍ଶନ କିନ୍ତୁ ଏ କଥାକୁ ସ୍ୱୀକାର କରୁନି। ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଉଟା ମିଞ୍ଜି ମିଞ୍ଜି ଜଳୁ ତାକୁ ବଡ଼ କରି ଜଳାଇବା। ବୌଦ୍ଧ ଦର୍ଶନ କହୁଛି ତାକୁ ଲିଭେଇ ଦେବା। ସମାଧାନ, ହଁ, ସମଗ୍ର ବିଶ୍ୱ ପ୍ରକୃତି ପରମ ଦିବ୍ୟ ସତ୍ତାଟି ଲାଗି ବିଶ୍ୱବ୍ୟାପୀ ଏକ ଆକୁଳତା ନିତ୍ୟ ଅନୁଭୂତ ହେଉଛି। ସତ୍ତାକୁ ସମଗ୍ର ଭାବରେ ଜାଣି ତାହାର ପରିପୂର୍ଣ୍ଣ ଆନନ୍ଦ ଓ ସାମର୍ଥ୍ୟକୁ ଅନୁଭବ କରିବା ଲାଗି ଏକ ପ୍ରବଳ ଆକାଂକ୍ଷା ଆପଣଙ୍କୁ ଅନୁଭୂତ କରାଇବାରେ ଲାଗିଛି। ସମଗ୍ର ଓ ସମ୍ପୂର୍ଣ୍ଣ ସତ୍ତା ଓ ସମଗ୍ର ଜ୍ଞାନର ଅନୁଭୂତି ଲାଭ କରିବା ଲାଗି।
ଟିକେ ଡାକନ୍ତୁ ତ, ଗୋଟେ ଗୋଟେ ସେଣ୍ଟେନ୍ସକୁ ଏକ୍ସପ୍ଲେନ୍ କର।
ହଁ ପରା।
ବେଶୀ ଲମ୍ବା କରିଦେଲା ବେଳକୁ ବୁଝି।
ନାଇଁ, ତେଣୁ ଆମ ଭିତରେ ସମଗ୍ର ଓ ସମ୍ପୂର୍ଣ୍ଣ ସତ୍ତା ଓ ସମଗ୍ର ଜ୍ଞାନର ଅନୁଭୂତି ଲାଭ କରିବା ଆମ ଭିତରେ ଏକ ଆବଶ୍ୟକତା ବୋଧ ଅଛି। କହିଲେ ଅପୂର୍ଣ୍ଣତା ଅଛି ବୋଲି ଅପୂର୍ଣ୍ଣତାକୁ ଛାଡ଼ି ଦେଇ ପଳେଇଲେ ହେବନି, ପୂର୍ଣ୍ଣତା କରିବାର କାମ ଆମର ଅଛି। କାହିଁକିନା ସେଇଟା ହିଁ ଆମ ସତ୍ତା ଚାହୁଁଛି ଭିତରେ। ଯେ ପର୍ଯ୍ୟନ୍ତ ଏକ ଦିବ୍ୟତାର ଭୂମି ଉପରେ ଆମ ଆଗରେ ଜଗତ ତତ୍ତ୍ୱର ବ୍ୟାଖ୍ୟା ହୋଇ ନ ପାରିଛି, ସେ ପର୍ଯ୍ୟନ୍ତ ପରମ ଦିବ୍ୟ ସତ୍ତା ସମ୍ବନ୍ଧରେ ଆମର ସକଳ ଜ୍ଞାନ କେବଳ ଅପୂର୍ଣ୍ଣ ହୋଇ ରହିଥିବ। କେତେ ବଢ଼ିଆ ବୁଝେଇ କହୁଛନ୍ତି। କହିଲେ ଆମେ ଯେ ପର୍ଯ୍ୟନ୍ତ ଏ ପ୍ରକୃତି ସହିତ ସମାନ ହେଇନୁ, ମିଳିମିଶିକି ରହିନୁ, ପ୍ରକୃତି ସହିତ ସାମ୍ୟ ଭାବ ରଖିନୁ, ପଳେଇବାକୁ ଚାହିଁଛୁ, ସେତେବେଳେ ପର୍ଯ୍ୟନ୍ତ ଏ ସମସ୍ୟା ସେମିତି ରହିଥିବ, ଅପୂର୍ଣ୍ଣ ହେଇ ରହିଥିବ। କାରଣ ଏଇ ଜଗତ ମଧ୍ୟ ମର୍ମତଃ କେବଳ ତତ୍ସ୍ୱରୂପ। ବୁଝେଇଦେଲେ, କହିଲେ ଜଗତଟା ହେଉଛି ତତ୍ସ୍ୱରୂପ, ଓମ୍ ତତ୍ ସତ୍। ସେ ନିଜେ ହେଇଛନ୍ତି, ତାକୁ ଛାଡ଼ିଦେଲେ, ତାକୁ ବାଦ ଦେଲେ ଆମେ ପୂର୍ଣ୍ଣତା ପାଇବା ନାହିଁ। ଏଇ ବାକ୍ୟଟି ହିଁ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ମୌଳିକ ବାକ୍ୟ। ଯେଉଁ ପୂର୍ଣ୍ଣଯୋଗର ଯେଉଁ ତତ୍ତ୍ୱ, ଯେ ଜଗତକୁ ଛାଡ଼ିଦେବାକୁ କହୁଛି କିଏ? ଇଏ ବୌଦ୍ଧ ଦର୍ଶନ ଛାଡ଼ିଦେବାକୁ ଚାହୁଁଛନ୍ତି ଶଙ୍କରଙ୍କ ଦର୍ଶନ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ନା, ଜଗତ ହେଉଛନ୍ତି ଭଗବାନ, ଜଗତ ହିଁ ଭଗବାନ, ଭଗବାନଙ୍କର ସ୍ୱରୂପ। ଯାହା କହିଲେ ଯେ ପ୍ରକୃତି ହେଉଛି ଭଗବାନଙ୍କର ବାହ୍ୟତମ ବ୍ୟାବହାରିକ ରୂପ। ଶ୍ରୀ ଅରବିନ୍ଦ କହିଲେ ପ୍ରକୃତି କ'ଣ ନା ଭଗବାନଙ୍କର ବାହ୍ୟତମ ବ୍ୟାବହାରିକ ରୂପ। ରୂପଟାକୁ ଆମେ ଛାଡ଼ି ଦେଇକରି ଆମେ ଯଦି କେବଳ ଚେତନାକୁ ଶ୍ରଦ୍ଧା କରୁ, ଭିତର ମଞ୍ଜଟାକୁ, ତାହେଲେ କ'ଣ ଯଥେଷ୍ଟ ହେବ? ରୂପ ବି ଦରକାର ନୁହେଁ କି? ତେଣୁ ସାମଗ୍ରିକ ଭାବରେ ସବୁ କଥାକୁ ଗ୍ରହଣ କରିବାକୁ ହେବ, କାରଣ ଏ ଜଗତ ମଧ୍ୟ ମର୍ମତଃ କେବଳ ତତ୍ ସ୍ୱରୂପ। ଏବଂ ଯେ ପର୍ଯ୍ୟନ୍ତ ଆମେ ତାହାକୁ ଆମର ଚେତନା ଭିତରେ କେବଳ ବ୍ରହ୍ମବସ୍ତୁ ରୂପେ ଅନୁଭବ କରି ନ ପାରିବା, କାହାକୁ? ଏ ବିଶ୍ୱ ପ୍ରକୃତିକୁ, ଜଗତକୁ ବ୍ରହ୍ମଙ୍କର ସ୍ୱରୂପ ବୋଲି ଅନୁଭବ ନ କରିପାରିବା, ଆମ ଚେତନାର ଶକ୍ତି ଗୁଡ଼ିକ ଦ୍ୱାରା ତାହାକୁ ସେଇ ରୂପେ ଧରି ରଖି ନ ପାରିବା, ସେ ପର୍ଯ୍ୟନ୍ତ ଆମେ ପରମ ଦିବ୍ୟ ସତ୍ତାର ସମଗ୍ରତାଟାକୁ ମଧ୍ୟ ଧରି ରଖିପାରିବା ନାହିଁ। ଏ ହେଉଛି ଶ୍ରୀ ଅରବିନ୍ଦଙ୍କ ପାଠ ଆରମ୍ଭ। ମାନେ କହିଲେ ଆହୁରି ଅନ୍ୟାନ୍ୟ ଦିଗ ଅଛି, କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ସିଏ ଜୀବନ, ଜଗତ, ବ୍ରହ୍ମ ବା ଭଗବାନଙ୍କୁ ଏକାଠି ନ ଯୋଡ଼ିଲା ଯାଏଁ ପୂର୍ଣ୍ଣତା ଏ ସମସ୍ୟାର ସମାଧାନ ହେବ। ସମସ୍ୟା ରହିଛି କୋଉଠି ନା କାହିଁକି ଭଗବାନ ଅଶୁଦ୍ଧ ହେଲେ, କାହିଁକି ଅପବିତ୍ର ହେଲେ, କାହିଁକି ଅନ୍ଧାର ହେଲେ, କାହିଁକି ମିଥ୍ୟା ହେଲେ, କାହିଁକି ଯନ୍ତ୍ରଣା ହେଲେ, ଆଉ ଯଦି ହେଲେ ତାକୁ ସହ୍ୟ କଲେ କାହିଁକି? ଏ କଥାକୁ ବା ଏ ସମସ୍ୟାର ସମାଧାନ ପାଇଁ ଦରକାର ଅଛି ଜଗତକୁ ବୁଝିବା। ଖାଲି ଜୀବନରେ ଯନ୍ତ୍ରଣା ଅଛି କହିଦେଲେ ହବନି, କାରଣ ଜଗତରେ ବି ଯନ୍ତ୍ରଣା ଅଛି। କାରଣ ଜଗତ ବି ସେ ଜଗତରେ ସେ ଯନ୍ତ୍ରଣା ସ୍ୱରୂପରେ ମଧ୍ୟ ପ୍ରକଟିତ ହୋଇଛନ୍ତି। ଆମେ ତାକୁ ଛାଡ଼ିଦେଲେ ମଧ୍ୟ ବାହାରୁ ପଳେଇ ଆସୁ। କ୍ରୋଧ ବାହାରୁ ଆସୁନି ହେରି, କ୍ରୋଧ ଭିତରର ନୁହେଁ, ବାହାର। ଈର୍ଷା ବାହାରୁ ପଳେଇ ଆସୁନି, ବାହାରୁ ହିଁ ଆସେ। ସେମାନେ ଚାହିଁ ବସିଥାନ୍ତି କେତେବେଳେ ଦୁର୍ବଳ ମୁହୂର୍ତ୍ତ ହେଇଗଲେ ସେ ପଶି ଆସିବ। ଆଉ ବାହାର ସଫା ନ କଲା ପର୍ଯ୍ୟନ୍ତ ଖାଲି ପଳେଇଲେ କ'ଣ ହବ? ସେଇଥିପାଇଁ କୁହାଯାଉଛି ଯେ ସମୟ ପାଇଲେ ଜୀବନେ ପ୍ରବୃତ୍ତି ଫୁଟି ପଡ଼ିଥାଏ ଆସି, ପ୍ରବୃତ୍ତି ବର୍ଜିତ କେ ଅଛି ଜଗତେ, କି ଗୃହୀ କି ବନବାସୀ। କେତେ ଚମତ୍କାର କଥା ସେ କହିଲେ। କହିଲେ ବନବାସୀ ହେଲେ ମଧ୍ୟ ପ୍ରବୃତ୍ତି ବର୍ଜିତ ସମ୍ପୂର୍ଣ୍ଣ ଭାବରେ ହେଇପାରିବ ନାହିଁ ଯଦି ଭିତରୁ ତାହା ରୂପାନ୍ତରିତ ନ ହୋଇଛି। କି ଗୃହୀ କି ବନବାସୀ, ବୌଦ୍ଧ ଦର୍ଶନର ଅବସ୍ଥା ପ୍ରାୟତଃ ସେଇଆ ହେଲା। ଏସବୁ କଥା ସେ କହିଲେ ସିନା, କିନ୍ତୁ ତାହା ହେଇପାରିଲା ନାହିଁ, କାହିଁକିନା ଜଗତକୁ ଛାଡ଼ିବା ସମ୍ଭବ ହେଲା ନାହିଁ। କେତେ ବୌଦ୍ଧ ସନ୍ନ୍ୟାସୀ ଆସିଲେ, କେତେ ଆସିଲେ, କେତେ ଶଙ୍କରାଚାର୍ଯ୍ୟଙ୍କ ଦୀକ୍ଷିତ ଆସିଲେ, କେତେ ଆସିଲେ, ତାହା ଗୋଟେ ବାଟ, କିନ୍ତୁ କେତେ ଲୋକ ସେ ବାଟରେ ଗଲେ?
ଶେଷଟା ୟାଦକୁ ଆସିବ।
ଜଗତକୁ ଛାଡ଼ି ଜୀବନ ରହିବା ପୂର୍ଣ୍ଣତା ନୁହେଁ, ଅପୂର୍ଣ୍ଣତା। ସମସ୍ୟାଟିକୁ ଏଡ଼ି ପଳାଇ ଯିବା ପାଇଁ ଆମ ଆଗରେ ଆଉ ଗୋଟେ ବାଟ ବି ରହିଛି। କାରଣ ସର୍ବଦା କେବଳ ସେଇ ମୂଳ ସତ୍ସ୍ୱରୂପକୁ ହିଁ ସ୍ୱୀକାର କରି ପରିପୂର୍ଣ୍ଣତା ସମ୍ବନ୍ଧରେ ସାଧାରଣତଃ ମନୁଷ୍ୟର ଯେଉଁ ଧାରଣାଟି ରହିଛି, ସେଥିରେ ଟିକିଏ ସଂଶୋଧନ କରିନେଇ କିମ୍ବା ଏକ ଅତି ସୀମାବଦ୍ଧ ମନକଳ୍ପିତ ଧାରଣା ବୋଲି କହି ତାକୁ ବର୍ଜନ କରି ଆମେ ବିଶ୍ୱର ଯାବତୀୟ ରୂପାୟନ ମଧ୍ୟରେ ଦିବ୍ୟ ଭାବ ସର୍ବଥା ବିଦ୍ୟମାନ ରହିଛି ବୋଲି କହିପାରିବା ଓ ତାହାର ଔଚିତ୍ୟ ପ୍ରମାଣ କରିବାର ଚେଷ୍ଟା ମଧ୍ୟ କରିପାରିବା। ଆଉ ଗୋଟେ ବାଟ ହେଉଛି ସମସ୍ୟାକୁ ଛାଡ଼ି ପଳାଇବା ପାଇଁ। ସେ କହିଲେ ହଁ, ଟିକିଏ ସଂଶୋଧନ କରିଦେବା। କ'ଣ ନା ଆମେ ତାକୁ ମନକଳ୍ପିତ ଧାରଣା ବୋଲି କହି ଏ ବିଶ୍ୱର ଯାବତୀୟ ଭିତରେ ଦିବ୍ୟ ଭାବ ଅଛି, କିନ୍ତୁ ସେ ଦିବ୍ୟ ଭାବକୁ ଖୋଜି ପାଇବା ଆମ ଦ୍ୱାରା କଷ୍ଟ, ଆମେ ସେଥିରୁ ପଳାଇବା ଦରକାର। ସେ ଦିବ୍ୟ ଭାବ ଖୋଜିବା ପାଇବା କଷ୍ଟ। ଆମେ ହୁଏତ କହିବା ଯେ ସକଳ ବସ୍ତୁର ଅନ୍ତର ଭିତରେ ଅବସ୍ଥାନ କରୁଥିବା ଚିତ୍ ସତ୍ତା କେବଳ ଯେ ପୂର୍ଣ୍ଣ ଓ ଦିବ୍ୟ ତାହା ନୁହେଁ, ମାତ୍ର ପ୍ରତ୍ୟେକ ବସ୍ତୁ ମଧ୍ୟ ଆପଣା ସତ୍ତାରେ ଆପେକ୍ଷିକ ଭାବରେ ପୂର୍ଣ୍ଣ ଓ ଦିବ୍ୟ। ଆପେକ୍ଷିକ ଭାବରେ ଆମେ କହିବା ଯେ ଯାହା ଯାହା ସବୁ ଅଛି ସବୁ ଠିକ୍, ସବୁ ଠିକ୍ କହିଦେଲେ କ'ଣ ସମସ୍ୟାର ସମାଧାନ ହେଇଯିବ କି? ହଁ, ଯନ୍ତ୍ରଣା ବି ଠିକ୍ କହିଲେ କ'ଣ ଯନ୍ତ୍ରଣା ବାଧିବ ନାହିଁ? କମିଯିବ ସିନା, ହୁଏତ କମିଯିବ। ବୁଝି ହେଉଛି ନା ନାଇଁ? କମିଯିବ। ନାଇଁ ନାଇଁ, ମୋର ଯନ୍ତ୍ରଣା ହେଉନି, ମା ଲେଖିନାହାନ୍ତି କି? ନାଇଁ ତ, ଯନ୍ତ୍ରଣା ତ କିଛି ନାହିଁ ବୋଲେ କିଛି କମିଯିବ, କିନ୍ତୁ ପୂର୍ଣ୍ଣ ଭାବେ ଚାଲିଯିବ କି? ଯନ୍ତ୍ରଣାର ଭବିତବ୍ୟ ଆନନ୍ଦରେ ରୂପାନ୍ତରିତ ହେବା ହୋଇଯିବ କି? କହିଦେବୁ ଆମେ ଯଦି ନାଇଁ ଯନ୍ତ୍ରଣା ବୋଲି କିଛି ନାହିଁ, କିଛି ନାହିଁ, ଦୁଃଖ ବୋଲି ମୋର କିଛି ନାହିଁ, ମ ଦେଖୁନା ମୁଁ କେତେ ଖୁସି ଅଛି। ହେ ଦୁଃଖ କ'ଣ? ତମର 2ଟା ବଥ ବାହାରିଛି, ମୋର 5ଟା ବଥ ବାହାରିଥିଲା, ମୁଁ ତ ଆନନ୍ଦରେ ଗଦଗଦ ହେଇକରି ସିନେମା ଦେଖିବାକୁ ଯାଇଥିଲି, ତୁମେ ମେଲୋଡ଼ି ଦେଖିବାକୁ ଚାଲୁ ନା? ନା ବିନ୍ଧୁଛି, ଆ କି ବିନ୍ଧା, କ'ଣ ବିନ୍ଧା ଛାଡ଼ିଗଲା? ବିନ୍ଧା କ'ଣ ଛାଡ଼ିଗଲା? କମିଯିବ ହୁଏତ, ହୁଏତ କମିଯିବ। ନା ଆଉ ଜଣେ କହିବ ଓହୋ ଓହୋ, ଆଣ ଚାଦର, ଆଣ ଚାଦର, ହେଲାଣି ଜ୍ୱର, ସେ ବଢ଼ିବ। ଜଣେ କହିବ ଯେ ନାଇଁ ମୋର ସେ କ'ଣ ହେଲେ କ'ଣ ଶୁଣିଗଲା? ଶ୍ରୀ ଅରବିନ୍ଦ କହୁଛନ୍ତି ସେ ଯନ୍ତ୍ରଣାଟା ଆନନ୍ଦରେ ପରିଣତ ହେବା ପର୍ଯ୍ୟନ୍ତ ସମସ୍ୟା ଅଛି। ଇଏ ଯେତେ ଯିଏ ବାଗ କହୁଛନ୍ତି ଇଏ ବାଟ, କିନ୍ତୁ ସମ୍ପୂର୍ଣ୍ଣ ବାଟ ଇଏ ନୁହେଁ। ଆପେକ୍ଷିକ ଭାବରେ ପୂର୍ଣ୍ଣ ଦିବ୍ୟ, କାରଣ ସତ୍ତାର ସମ୍ଭାବନା ଗୁଡ଼ିକ ମଧ୍ୟ ପ୍ରତ୍ୟେକ ବସ୍ତୁକୁ ଯାହା ପ୍ରକାଶ କରିବାକୁ ହେବ ସେ ତାହା ହିଁ ପ୍ରକାଶ କରୁଛି, ଏବଂ ସେଇ ହେତୁରୁ ସମ୍ପୂର୍ଣ୍ଣ ସୃଷ୍ଟି ପ୍ରକାଶର ଲୀଳାରେ ତାହା ଆପଣାର ଯଥୋଚିତ ସ୍ଥାନ ହିଁ ଅଧିକାର କରି ରହିଛି। ବୁଝି ହେଉଛି? ହେଲା, ହଁ ହଁ, ସିଏ ଗୋଟେ ବାଟ, ସବୁ ଦିବ୍ୟ, ସବୁ କଥାରେ ଦିବ୍ୟ ଯେ, କିନ୍ତୁ ଆପେକ୍ଷିକ ଭାବରେ ପୂର୍ଣ୍ଣ। ହଁ, ଯନ୍ତ୍ରଣା ଅଛି, କିନ୍ତୁ ଯନ୍ତ୍ରଣାକୁ କମେଇ ଦେବାର ବାଟ ମଧ୍ୟ ଅଛି। ଆଗରୁ କୁହାହେଲା ଯନ୍ତ୍ରଣା ଅଛି, ଚାଲ ପଳେଇବା। ପୁଣି ଆଉ ଗୋଟେ ବାଟ କୁହାଗଲା ଯେ ଯନ୍ତ୍ରଣା ଅଛି, ତାକୁ ଟିକେ କମ୍ କରିଦେବାର ମଧ୍ୟ ବ୍ୟବସ୍ଥା ଅଛି, ଟିକେ ପେନ୍ କିଲର ନେଇଗଲେ ଯନ୍ତ୍ରଣା କମିଯିବ। କ'ଣ ଯନ୍ତ୍ରଣା ଭଲ ହେଇଗଲା? ଭଲ ହେଲାନି। ଇଏ ଯେତେ ଯେତେ ବାଟ ସମସ୍ତେ ଯାହା କହିଲେ ଆଗରୁ ଯେତେ ପର୍ଯ୍ୟନ୍ତ ହେଇଛି, ଏ ସବୁ ହେଉଛି ସେଇ ପେନ୍ କିଲରର ବାଟ। ପ୍ରତ୍ୟେକ ବସ୍ତୁ ହିଁ ଆପଣା ସତ୍ତାର ଏକ ଦିବ୍ୟ ସତ୍ତା, କାରଣ ତା ସେ ଦିବ୍ୟ ସତ୍ତା, ଦିବ୍ୟ ଜ୍ଞାନ ଓ ଦିବ୍ୟ ଇଚ୍ଛାର ଏକ ସତ୍ୟକୁ ହିଁ ପ୍ରକାଶ କରୁଛି, ତାହାରି ଏକ କଳ୍ପନାକୁ ହିଁ ବହନ କରିଛି, ଏବଂ ସେଇ ବସ୍ତୁରୂପୀ ଏକ ବିଶିଷ୍ଟ ପ୍ରକାଶର ବିଧାନ ଅନୁସାରେ ହିଁ ତାହା ଆପଣାକୁ ଅବ୍ୟର୍ଥ ଭାବରେ ପରିପୂର୍ଣ୍ଣ କରୁଛି। କହିଲେ ହଁ, ତା ନିୟମ ସେଟା ସେମିତି ସେମିତି ହବ, ତା ଭିତରେ ଦିବ୍ୟ କିନ୍ତୁ ସେମିତି ହବ ଆଉ ତେଣୁ ତାକୁ ଟିକେ ଆପେକ୍ଷିକ ଭାବରେ ଗ୍ରହଣ କଲେ ସମସ୍ୟାର ସମାଧାନ କେତେକାଂଶରେ ହବ।
ପ୍ରତ୍ୟେକ ବସ୍ତୁ ସତ୍ତା ମଧ୍ୟରେ ତାହାର ପ୍ରକୃତି ଲାଗି ଯାହା ଉପଯୁକ୍ତ, ଠିକ୍ ସେହି ପରିମାଣରେ ସେହି ଭାବରେ ହିଁ ଜ୍ଞାନ ଓ ଶକ୍ତି ଓ ଆନନ୍ଦ ବିଦ୍ୟମାନ ରହିଛି। ଏ ଶ୍ରୀ ଅରବିନ୍ଦଙ୍କ କଥା ନୁହେଁ, ଇଏ ହେଉଛି ଆଉ ଗୋଟେ ବାଟ। ମଣିଷ ତାର ଯନ୍ତ୍ରଣା, ତାର ଦୁଃଖକୁ ଲାଘବ କରିବାକୁ ଇଏ ମଧ୍ୟ ଗୋଟେ ବାଟ। ଯେ ଯାହା ଯାହାର ଅସୁବିଧା କ'ଣ, ହଁ ମହୁମାଛିଟା ମାରିଦେଲା ବିନ୍ଧିବ ତ, ଅସୁବିଧା କ'ଣ, ବିନ୍ଧୁ ହେ ନାଇଁ ମୁଁ କମିଯିବନି। ତେଣୁ ତାର ସେଟା ଅଛି, ସେଟା ହବ।
ଆଉ ଗୋଟେ ଅଛି, ଏଭ୍ରିଥିଙ୍ଗ is pass on.
ହଁ, ତେଣୁ ହବ, ସେଟା ସବୁ ଘଟି ଘଟି ଯିବ, କିଛି ବ୍ୟସ୍ତ। ତେଣୁ ଯାହାର ଯେଉଁଟା ସ୍ୱଧର୍ମ, ହଁ ଟିକିଏ ତ ଚିଆଁ ଲାଗିଗଲା, କ'ଣ ଲାଗିଲା, ଆଉ ପୋଡ଼ନ୍ତାନି, ଆଉ କ'ଣ, ଆଉ କ'ଣ ସେ ପୋଡ଼ାଟା ରହିବ? ହଁ ରହିବ, ହଁ ରହିବ, ହଁ ରହିବ, ହେଲେ ବେଶୀ ବେଶୀ ପଡ଼ିବ କଥାଟା ଏଇଠି। ତେଣୁ ହଁ, ଆଉ ଅଗ୍ନିର କାମ ତ ଟିକେ ଉଷ୍ମତା ଦେବା ଦେଇଦେଲା, ଆଉ କ'ଣ। ତେଣୁ ବିଧାନ ଅନ୍ତର ଏକ ପ୍ରଚ୍ଛନ୍ନ, ପ୍ରତ୍ୟେକ ବସ୍ତୁସ୍ଥ ମଧ୍ୟରେ ତାହାର ପ୍ରକୃତି ଲାଗି ଯାହା ଉପଯୁକ୍ତ, ଠିକ୍ ସେହି ପରିମାଣରେ ଓ ସେହି ଭାବରେ ହିଁ ଜ୍ଞାନ, ଶକ୍ତି ଓ ଆନନ୍ଦ ବିଦ୍ୟମାନ ରହିଛି। ଏଠି ମଣିଷ କଥା ବି କୁହାହେଉଛି,
ଯାହା ଯେମିତିଆ ପ୍ରକୃତି ସେଇ
ସେ ଅନୁସାରେ ତାକୁ ସେ ଦିଆଯିବ। ଦିଆଯିବ ମାନେ ତାକୁ କଷ୍ଟ ଦିଆଯିବା କଥାଟା ନୁହେଁ, ତାକୁ ସେ ବାଟରେ ନିଆଯିବ, ତାକୁ ସେ ବାଟରେ ହିଁ ନେବାକୁ ପଡ଼ିବ ବୋଲି ବିଶ୍ୱ ପ୍ରକୃତି ଜାଣେ। ତେଣୁ ସେ କଥା ସେ କହୁଛନ୍ତି, ଜ୍ଞାନ, ଶକ୍ତି ଓ ଆନନ୍ଦ ବିଦ୍ୟମାନ ରହିଛି, ସେଇ ଭାବରେ ରହିଛି। ତା ଚେତନା ଯେତିକି ବଢ଼ିଛି ସେ ସେତିକି ଆନନ୍ଦ ପାଇବ। ଚେତନା ଯେତେ ସୀମିତ ସେତେ ସୀମିତ ଆନନ୍ଦ। ଏଇଟା ତ ପ୍ରକୃତିର ଲ ଅଫ୍ the nature. ଏ ପ୍ରତ୍ୟେକ ବସ୍ତୁ ଭିତରେ ଅନ୍ତର୍ନିହିତ ରହିଥିବା ଏକ ପ୍ରଚ୍ଛନ୍ନ ଇଚ୍ଛା ଶକ୍ତି, ଏକ ସ୍ୱାଭାବିକ ବିଧାନ, ଏକ ସ୍ୱକୀୟ ଅନ୍ତର୍ଶକ୍ତି ଓ ଏକ କଳ୍ପନାତୀତ ନିଗୂଢ଼ ତାତ୍ପର୍ଯ୍ୟ ଦ୍ୱାରା ତାହା ସକାଶେ ଅନୁଭୂତିର ଯେଉଁ ସ୍ତରଟି ନିର୍ଦ୍ଦିଷ୍ଟ ହୋଇ ରହିଛି, ପ୍ରତ୍ୟେକ ବସ୍ତୁ ତାରି ମଧ୍ୟରେ ସକ୍ରିୟ ହୋଇ ରହିଛି। ତେଣୁ ପ୍ରତ୍ୟେକ ବସ୍ତୁ ଭିତରେ ଅଗ୍ନିରେ ଉଷ୍ମତା ଦିଆଯାଇଛି, ବରଫରେ ଶୀତଳତା ଦିଆଯାଇଛି, ଏସବୁ ଦିଆଯାଇଛି ତାର ସ୍ୱଧର୍ମ, ତାର ପ୍ରକୃତି। ଏକ୍ସ ତାର ପ୍ରକୃତି ଅନୁଯାୟୀ ଜଗତକୁ ଦେଖୁଛି, ଜୀବନକୁ ଦେଖୁଛି, ତାର ଅନୁଭବ ମଧ୍ୟ ଆସୁଛି। ସମସ୍ତେ ସମାନ ଅନୁଭବ ଜୀବନକୁ ଜଗତକୁ କରିପାରିବେ ନାହିଁ। ପ୍ରତ୍ୟେକ ବସ୍ତୁର ସତ୍ତାଗତ ବିଧାନଟି ସହିତ ତାହାର ପ୍ରାତିଭାଷିକ ଅସ୍ତିତ୍ୱର ଯେଉଁ ସମ୍ବନ୍ଧ ରହିଛି, ସେଇ ଦୃଷ୍ଟିରୁ ହିଁ ପ୍ରତ୍ୟେକ ବସ୍ତୁକୁ ପୂର୍ଣ୍ଣ ବୋଲି କୁହାଯାଇପାରିବ। ଯାହା ପାଇଁ ଯାହା ଠିକ୍
ଭିତରେ ଯେମିତି ଅଛି ସେଇ ଅନୁସାରେ
ଦିଆଯାଇଛି ଏବଂ ତାହା ସେ ବାଟ ଦେଇ ତାକୁ ନେବାକୁ ଅଛି, ତାର ଯିବାକୁ ସେ ବାଟ ଦେଇକରି ଅଛି। ତେଣୁ ତାହା ସେଥିପାଇଁ
ସେଇ ହିସାବରେ ପୂର୍ଣ୍ଣ। ଭିତରେ ଯେମିତି ବାହାରେ ସେମିତି, ସେଇ ଅନୁସାରେ
ସେ ପୂର୍ଣ୍ଣ। ଇଏ ଗୋଟେ ସମାଧାନର ବାଟ ଯନ୍ତ୍ରଣାକୁ କମେଇବା ପାଇଁ। ହଁ, ଯାହାକୁ ଯାହା ଦିଆଯାଇଛି, କ'ଣ କ'ଣ ଯେମିତି ଦିଅଙ୍କୁ ତା ତଳଟା ବାଲିଗରଡ଼ାକୁ ଚାଉଳ ଭଜା କୁହା ହୁଏନି। ତେଣୁ ଯେମିତି ଦିଅଙ୍କୁ ସେମିତି ପୂଜା ହେବ। ତେଣୁ ତାକୁ ଯାହା ମିଳିଛି,
ଠାକୁରଙ୍କୁ କଉଣିଆ ପୂଜାରୀ ଆଉ।
ହଁ, ତା ବାଟ ଦେଇ ସେଇ ବାଟ ଯିବାକୁ ଅଛି। ଇଏ ଗୋଟେ ବାଟ, ସମସ୍ୟାର ସମାଧାନର ଗୋଟେ ବାଟ। ସତରେ ଏତେ ବେଶୀ ବିଚଳିତ ହେବାର ନାହିଁ। ଶ୍ରୀ ଅରବିନ୍ଦଙ୍କ ପାଠ ପଢ଼ିଲେ ଏତିକି ଲାଭ ହୁଏ ଯେ ଜମା ଏତେ ବିଚଳିତ ହେଉଥିବା ଲୋକ ଟିକିଏ ସାନ୍ତ୍ୱନା ପାଇବ। ଆଜି ତ ପଢ଼ୁଥିଲି ଯେ ଦୁଃଖ କର ନାହିଁ, ହତୋତ୍ସାହ ହୁଅ ନାହିଁ, ମୋ ଉପରେ ନିର୍ଭର କରି ଶାନ୍ତ ଭାବରେ ରହ। ସମସ୍ୟା ଆସୁଛି ଅଗ୍ରଗତି ଅଧିକ ଅଛି ବୋଲି। ଓହ, ଯାହାର ଯେତେ ସମସ୍ୟା ତାର ଅଗ୍ରଗତି ସେତେ ଅଧିକ। କିଏ ଏମିତି କହିବ? କିଏ କହିବ? ଉପନିଷଦରେ, ବେଦରେ। ଦୁଃଖ ଆସିଛି ବୋଲି ଏତେ ବେଶୀ ଦୁଃଖ କର ନାହିଁ, କାରଣ ତାହା ତୁମକୁ ଗୋଟେ ଭଲ ବାଟକୁ ନେବାକୁ ଆସିଛି।
ଏଥିରେ ସାର୍ ଗୋଟେ ହ୍ୟୁମର ଅଛି, ଯାହାର ସମସ୍ୟା ଯେତେ ବେଶୀ ସେ ସେତେ ଭଗବାନଙ୍କ ନିକଟରେ। ଏଥିରେ ଗୋଟେ ଅଛି। ପୃଥିବୀରେ ଏମିତି କୌଣସି ଗୋଟେ ଲୋକ ନାହିଁ ଯିଏ କହିବ ନାହିଁ ମୋ ସମସ୍ୟା ହେଉଛି ସବୁଠୁ ଅଧିକ।
ସମସ୍ୟା
ମୋ ସମସ୍ୟା ସବୁଠୁ ଅଧିକ ହେଉଛି, ଏକଥା ନ କହୁଥିବା କେହି ଗୋଟିଏ ଲୋକ ପୃଥିବୀରେ ତା ମାନେ ସମସ୍ତେ କହିବେ ମୋ ସମସ୍ୟା
ନା ନାହିଁ। ଅଧିକ କହିବେ ସିନା, କିନ୍ତୁ ପ୍ରକୃତରେ ଯେଉଁ ନିଃସଙ୍ଗତା ଏବଂ ସମସ୍ୟାର ଗହନତା ସମସ୍ତଙ୍କ ପାଇଁ ସମାନ ନୁହେଁ। ଯଦି ବା ଜଣେ କହନ୍ତି ଯେ ମୋ ପାଇଁ ମୋ ସମସ୍ୟା ଯେତେ, ବୋଧେ ପୃଥିବୀରେ କାହାର ନଥିବ ସେତେ, କିନ୍ତୁ ପ୍ରକୃତରେ ସମସ୍ୟାର ମଧ୍ୟ କମ୍ ବେଶୀ କଥା ଅଛି। ତା ପ୍ରକୃତି ଅନୁସାରେ ତାକୁ ସମସ୍ୟା ଦିଆଯାଇଛି, କିନ୍ତୁ ସେ ସମସ୍ୟା ଦିଆଯାଇଛି ଆସୁଛି ଗୋଟେ ବଡ଼ ସମାଧାନ ବୋଲି। ଆମେ କହ ସମାଧାନ କାହିଁ କାଲି ସକାଳୁ ତ ହଉନି? ନାଇଁ, ଭଗବାନଙ୍କ ପାଇଁ କାଲି ସକାଳଟା ବଡ଼ ନୁହେଁ। ଭଗବାନ ସମୟ ନିଅନ୍ତି। ଅପେକ୍ଷାର ଅନ୍ୟ ନାମ ତପସ୍ୟା। ମା କହନ୍ତି ମୋତେ ମଧ୍ୟ କିଛି ସମୟ ନେବାକୁ ପଡ଼େ, କାରଣ ମୁଁ କେତେ କଥା ସଜାଡ଼ିଲେ ସମସ୍ୟାଟିର ସମାଧାନ କରିବି, ନହେଲେ ଅଧା ଅଧା ସମାଧାନ ସେ କରନ୍ତି ନାହିଁ। ସେଇ ଯେଉଁ ସମୟଟା ସେ ନିଅନ୍ତି ତାହା ଆମକୁ କଷ୍ଟକର ଲାଗେ। ଆମେ ଭାବୁ ଯେ ଏତେ ସମୟ ହେଲାଣି, ମୋର କିଛି ତ ଉପକାର କାହିଁ ହେଉନି, କାହିଁ ତ କିଛି ମୋ ସମସ୍ୟା ସମାଧାନ ହେଉନି। ହେଉଛି, ହବ। ଶ୍ରୀ ଅରବିନ୍ଦ ଯାହାକୁ କହିଲେ, ଜଣେ ସାଧକ ସମାଧି ପାଖରେ କହିଲେ, କାହିଁ କିଛି ତ ମଣିଷ ଜାତିର ପରିବର୍ତ୍ତନ ହେଉନି, ଆମେ ଦେଖୁଛୁ ଦିନକୁ ଦିନ ସେ ରସାତଳକୁ ଯାଉଛି ତାର ଚେତନା। ଭିତରୁ ଶୁଭିଲା ହବେ ହବେ ହବେ। ଆମ ମନ ତାପରେ କହିବ କୋଉ ଦିନ ଆମ ପାଇଁ ଯାହା ନହେଲା 10 ବର୍ଷ ଲାଗୁ, 15 ଲାଗୁ, ସମାଧାନ ହବ ହବ ହବ। ଆଉ ଏତେ ଶକ୍ତି ମିଳିବ ଦୁଃଖରେ ବିପଦରେ ପଡ଼ିଲା ବେଳେ ଶ୍ରୀ ଅରବିନ୍ଦଙ୍କ ପାଠ ଆଉ ମାଆଙ୍କ ପାଠ ପଢ଼ିଲେ ଏତେ ଶକ୍ତି ମିଳିବ, ଏତେ ସାହସ ମିଳିବ, ଏତେ ଧୈର୍ଯ୍ୟ ମିଳିବ, ଏତେ ଆଶା ମିଳିବ, ଯାହା ବେଦରୁ 10ଟା ଶ୍ଲୋକ ଘୋଷିଲେ ହବନି। ଭାଗବତରେ କୁହାଯାଇଛି ଯେ ଯେତେବେଳେ ନିଃସଙ୍ଗତା ଅନୁଭବ ହୁଏ, ଭଗବାନ ସେତେବେଳେ ତାର ପାଖରେ ରହନ୍ତି। ମା ବି ସେ କଥା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, କେହି ଆଉ ନାହିଁ।
ଚାଲିଯିବ।
ସକଳ ତୀର୍ଥ ତୋ ଚରଣେ। ଯେତେବେଳେ କହିବ ଯେ ସକଳ ତୀର୍ଥ ତୋ ଚରଣେ, ସେତେବେଳେ ପ୍ରକୃତରେ ଚରଣ ଦିଶିବ, ପାଦ ସେତେବେଳେ ଦିଶିବ ଯେତେବେଳେ ଜଣେ କହିବ ଯେ ସକଳ ତୀର୍ଥ ତୋ ଚରଣେ। ତେଣୁ ପ୍ରତ୍ୟେକ ବସ୍ତୁର ସତ୍ତା ଗଲା ତାହାରି ମଧ୍ୟରୁ ଉତ୍ପନ୍ନ ହେଉଛି, କାରଣ ବସ୍ତୁର ସବୁକିଛି ବିଧାନ ସହ ସୌସମ୍ୟ ରକ୍ଷା କରି ରହିଛି, ତାର ମଧ୍ୟରେ ଉତ୍ପନ୍ନ ହୋଇଛି ଏବଂ ତାହା ମଧ୍ୟରେ କାର୍ଯ୍ୟ କରୁଥିବା ଦିବ୍ୟ ଇଚ୍ଛା ଓ ଦିବ୍ୟ ଜ୍ଞାନର ଅମୋଘ ବିଧାନଟି ଅନୁସାରେ ହିଁ ତାହାର ଉଦ୍ଦେଶ୍ୟଟି ସହିତ ଆପଣଙ୍କୁ ଅନୁକୂଳିତ କରି ରଖି ସମଗ୍ର ସତ୍ତା ସହିତ ରହିଥିବା ତାର ସମ୍ବନ୍ଧ ଦୃଷ୍ଟିରୁ ଏବଂ ସମଗ୍ର ଭିତରେ ତାର ଯଥୋଚିତ ସ୍ଥାନଟି ଦୃଷ୍ଟିରୁ ମଧ୍ୟ ତାହାକୁ ଆମେ ପୂର୍ଣ୍ଣ ବୋଲି କହିବା। କହିଲା ସ୍ଥାନ କାଳ ପାତ୍ର ଅନୁସାରେ ଯେଉଁ ସମସ୍ୟା ଅଛି ତାହା ତତ୍କାଳ ପାଇଁ ତ ସେଇ ଲୋକ ପାଇଁ ପୂର୍ଣ୍ଣ। କିଏ ଏମିତି କହିବ କି ଆମ ପାଇଁ ଯାହା ଠିକ୍ ଲାଗୁଛି ତାହା ସମସ୍ତଙ୍କ ପାଇଁ ଠିକ୍ ଲାଗିବ କ'ଣ ମାନେ ଅଛି? ଲାଗିବନି। ଯେଉଁ ଆତ୍ମା ହଉ ନା ଚୈତ୍ୟ ସତ୍ତା, ଯିଏ ବି ହଉ, ଯେଉଁ ବାଟ ଦେଇକରି ଯେଉଁ ଅଭିଜ୍ଞତା ନେଇକରି ଯିବାକୁ ଆସିଛନ୍ତି ସେ ଅଭିଜ୍ଞତା ନିଅନ୍ତୁ। ଏତେ ବିଚଳିତ ହେଲେ ଲାଭ କ'ଣ? କିନ୍ତୁ ଏକଥା କିଏ କହୁଛି କେଉଁଠି? କେହି କେଉଁଠି କହୁନାହିଁ। ସମସ୍ତେ କହୁଛନ୍ତି ସମସ୍ୟା ଅଛି ତେଣୁ ତମେ ସବୁଠୁ ବେଶୀ ଦୁଃଖୀ, ତମେ ୟାକୁ ପିନ୍ଧ କ'ଣ, ସେୟାକୁ କ'ଣ କର, ଉପବାସ, ସେମିତି ମୁଦି ପିନ୍ଧ, ହଁ ମୁଦି ପିନ୍ଧ, ସେ କି ମୁଦି, ସୂର୍ଯ୍ୟକାନ୍ତ ଚନ୍ଦ୍ରକାନ୍ତ, ହଁ ବଳା ପିନ୍ଧ, ତମେ ଏମିତି କର, ସେ ବ୍ରାହ୍ମଣ ପାଖକୁ ଯାଇ ସେମିତି କର। କଥା ସେଇଠି ନାହିଁ। ତାର କେବଳ ମନ ବୁଝିବା କଥା। ମନର ବି ଗୋଟେ ପ୍ରଭାବ ଅଛି। ତେବେ ମନ ବୁଝିଗଲେ ସବୁ କଥା ସମାଧାନ ହେଇଯିବ ନାହିଁ। କିଛି ଅଂଶରେ ମନକୁ ଦମ୍ଭ ଆସିବ ହୁଏତ, କିନ୍ତୁ ମା ଶ୍ରୀଅରବିନ୍ଦଙ୍କ ପାଠ ପଢ଼ିଲେ ଆଉ ଅଧିକ ଦମ୍ଭ ଆସିବ ଯେ ଯାହା ତତେ ବିବ୍ରତ କରୁଛି ତାହା ମୋତେ ଦେଇଦେ ଚିନ୍ତାରେ, ମୁଁ ତତେ ସେଥିରୁ ଟାଣି ବାହାର କରିଦେବି। ଆଶା ଗୋଟିଏ ଭଗବତ ସଦ୍ଗୁଣ, ତାକୁ କେବେ ବି ଛାଡ଼ିବୁ ନାହିଁ। ଇଚ୍ଛା କରି ଆଶାବାଦୀ ହୁଅ। ଦୁଃଖ ତ କାହାର ନାହିଁ, କାହାର ନାହିଁ। ଯାହା ଆପଣ କହିଲେ ଦୁଃଖ କାହାର ନାହିଁ, ଏ ପୃଥିବୀରେ ଏମିତି କେହି ଜଣେ ବି ନାହିଁ ଯେ ଯାହାର ଦୁଃଖ ନାହିଁ। ମାତ୍ର କିଏ ଦୁଃଖକୁ କିଭଳି ଭାବରେ ଗ୍ରହଣ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଃଖ ଏବେ ଆନନ୍ଦରେ ପରିଣତ ହେଇନି ପୃଥିବୀରେ, କିନ୍ତୁ କିଏ କେମିତି ଗ୍ରହଣ କରୁଛି।
କିଏ ଗ୍ରହଣ କରୁଛି ଯେ ମୁଁ ଯଦି ମୁଦି ପିନ୍ଧିଦେବି ମୋର ଦୁଃଖ ଚାଲିଯିବ, ସେ ତାକୁ ସେ ବାଟରେ ଗ୍ରହଣ କରୁଛି। କିଏ କହୁଛି ମୁଁ ଯଦି କେତେ କ'ଣ ଶୁକ୍ରବାର କି କ'ଣ କରିବି ଉପବାସ ମୋର ଦୁଃଖ ଚାଲିଯିବ, ସେ ବାଟ ଗ୍ରହଣ ସେ କରୁଛି, ସେ ବାଟ ଗ୍ରହଣ କରୁଛି। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବାଟ, ପାଠ ବାଟ କହିଲେ ମନୋବଳ ବଢ଼ିବ। ପ୍ରତ୍ୟେକ ବସ୍ତୁ ଗଲା ଏ ଦିବ୍ୟ ତାହାରି ମଧ୍ୟରୁ ଉତ୍ପନ୍ନ ହୋଇଛି। ସମଗ୍ର ସତ୍ତା ସହିତ ରହିଥିବା ତାର ସମ୍ବନ୍ଧ ଦୃଷ୍ଟିରୁ ସମଗ୍ରତା ସକାଶେ ତାହାର ଏକ ପ୍ରୟୋଜନ ମଧ୍ୟ ରହିଛି। ପ୍ରୟୋଜନ ଅଛି। କାହିଁକି ଏତେ ବିବ୍ରତ? ପ୍ରୟୋଜନ ଅଛି। ଏବଂ ସେଇ ସମଗ୍ର ମଧ୍ୟରେ ରହିବ, ସେଥିରେ ଆପଣାର ଅଂଶଗ୍ରହଣ କରି ତାହା ବିଶ୍ୱରେ ପୂର୍ଣ୍ଣ ହୋଇ ରହିଥିବା, ପୂର୍ଣ୍ଣରୁ ପୂର୍ଣ୍ଣତର ହେବାର କ୍ରମରେ ଅଗ୍ରସର ହୋଇ ଚାଲିଥିବା ସୌସମ୍ୟର ସହାୟକ ହେଉଛି। ଆମେ ଯଦି ତା ସହିତ ସମତାଳରେ ଚାଲିବା, ଆମେ ଯଦି ଆମକୁ ଆସିଥିବା ସମସ୍ୟାକୁ ବରଣ କରିବା, ଗ୍ରହଣ କରିବା, ତାହା ଯେ ଆମକୁ ବହୁ କଥା ଦବାକୁ ଆସିଛି ଏଇ ଭାବରେ ତାକୁ ଗ୍ରହଣ କରିବା, ତାହେଲେ ଆମେ ଉପକୃତ ହେବା। ମୋର ସର୍ବନାଶ କରିଦେବାକୁ ଆସିଛି କହିଲେ ସେ ସର୍ବନାଶ ହୋଇ ଯିବାର ବାଟ ବେଶୀ ହେଇଯିବ, ଫିଟିବ। ମୋତେ ବହୁତ କଥା ଦବାକୁ ଏ ସମସ୍ୟା ଆସିଛି କହିଲେ ସେ ବହୁତ କଥା ଦବ। ଅନ୍ଧାର ଗଭୀର ହେଇଗଲେ ସକାଳର ସୂର୍ଯ୍ୟୋଦୟ ପାଖେଇ ଆସିବ। ମାତ୍ର ଅନ୍ଧାର ଯେତେବେଳେ ଗଭୀର ହେଇଯାଉଛି, ଆମେ ଯେତେବେଳେ ଭାଙ୍ଗି ପଡ଼ିବା, ଆଉ ସକାଳର ସୂର୍ଯ୍ୟୋଦୟକୁ ଆମେ ଅଭିନନ୍ଦନ ଜଣାଇବା ପାଇଁ ସାମର୍ଥ୍ୟ ପାଇବା ନାହିଁ। ତା ମଧ୍ୟରେ ଯାହା କିଛି ରହିଛି ତାହା ସମଗ୍ର ଉଦ୍ଦେଶ୍ୟଟି ଅନୁସାରେ ଆପଣଙ୍କୁ ଅନୁକୂଳିତ କରିବା ଲାଗିଛି। ସମଗ୍ରତାର ବୋଧ ଦ୍ୱାରା ହିଁ ଆପଣଙ୍କୁ ପରିପୂର୍ଣ୍ଣ କରି ରଖୁଛି। ଯଦି ତଥାପି ବସ୍ତୁ ଗୁଡ଼ିକ ଆମର ଆଖିକୁ କେବଳ ଅଦିବ୍ୟ ବୋଲି ଦେଖାଯାଉଛି, ଯଦି ତରବର ହୋଇ ଆମେ ବସ୍ତୁଚୟ ବିଶ୍ୱବସ୍ତୁଚୟରେ ଏଇଟା ଓ ସେଇଟାକୁ ଏକ ଦିବ୍ୟ ସତ୍ତାର ସ୍ୱଭାବ ସହିତ ତାହାର ଆଦୌ କୌଣସି ସଙ୍ଗତି ନାହିଁ ବୋଲି ତିରସ୍କାର କରିବା ଲାଗି ବାହାରି ପଡ଼ୁଛୁ, ବୁଝି ହେଉଛି ନା? ସେ ଏଗୁଡ଼ାକ ମୋ ଜୀବନ ନଷ୍ଟ, ମୋ ଜୀବନ ଧ୍ୱଂସ, ମୋ ଜୀବନଠୁ ଭଳି ଦୁଃଖୀ ଜୀବନ କାହାର ନାହିଁ, ଏମିତି କହି ଯଦି ଆମେ ସମସ୍ୟାକୁ ଧିକ୍କାର କରିବା ତାହେଲେ ହେବନି।
ହଁ, ସେ ଆତ୍ମା ଅଛି, ଭଗବାନ ଅଛନ୍ତି, ସବୁ କିଛି ଅଛି, ସିଏ କ'ଣ ମୋ ସମସ୍ୟାରେ ଆସି ଠିଆ ହେବେ?
ହଁ ହଁ, ମୋ ଭାଗ୍ୟ, ହଁ ହେଲା ହେଲା, ଦୁଃଖ ତ ସମସ୍ତଙ୍କର ଅଛି, ଭାଗ୍ୟ ବି ଅଛି, ଶ୍ରୀରାମ କହୁଛି ଭାଗ୍ୟ ଅଛି ବୋଲି କ'ଣ ଭାଗ୍ୟ ଆମକୁ ଦାବି ଦେବ?
ଦୁଆର ମୁହଁରେ ଠିଆ ହେବେ? ସାଧାରଣ ଲୋକଙ୍କର ଏଇ ଅଛି।
ଯଦି ଆମେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ପାଠ ପଢ଼ୁଛୁ, ଅନ୍ୟ ପାଠ ପଢ଼ିଲେ ଦାବି ଦେବ। ଲହଡ଼ି ଆମକୁ ଭାଙ୍ଗିବ ନା ଆମେ ଲହଡ଼ିକି ଭାଙ୍ଗିବୁ? ଲହଡ଼ି ଆସିବ, ବୁଝି ହେଉଛି ନା କଥା? ଲହଡ଼ି ଆମକୁ ଭାଙ୍ଗିବ କି ଆମେ ଲହଡ଼ିକି ଭାଙ୍ଗିବୁ? ଦୁଇଟା ଏକା କଥା ନୁହଁ। ଲହଡ଼ି ଆମକୁ ଭାଙ୍ଗିବ ଯଦି ଆମେ ଲହଡ଼ିକି ଡରିଯିବୁ, ଆମେ ଲହଡ଼ିକି ଭାଙ୍ଗିଦେବୁ ଯଦି ଡରିବୁ ନାହିଁ।
ଲହଡ଼ିକି ଡରେ, ଲହଡ଼ିକି ଡରାଯିବ।
ହଁ, ଲହଡ଼ିକି ଡରିବୁ। ଏଇ ଶକ୍ତିଟା ଏଇ ପାଠରୁ ମିଳେ। ଅନ୍ୟମାନେ ତ ଡରେଇ ଦେବେନି କି ତମେ ଏମିତି କର ସେମିତି କର, ତମର ସେମିତି ହେଇଛି ସେମିତି କ'ଣ ସେମିତି ହେଇଛି, ତମେ ଏଇଟାକୁ ପିନ୍ଧ ଏମିତି କର, ସେ ଡରେଇ ଦେବେ। ସେ କହିବେନି ଯେ ନାଇଁ ତମର ଗୋଟେ ଭଲ ଦିନ ଆସୁଛି ବୋଲି ସମସ୍ୟା ଆସୁଛି, ବ୍ୟସ୍ତ ହୁଅ ନାହିଁ, ତମେ ଜମାରୁ ବିବ୍ରତ ହୁଅନି, ପଇସା ଖର୍ଚ୍ଚ କରନି, ତମେ ଖାଲି ମୁଣ୍ଡିଆଟିଏ ମାର ଠାକୁରଙ୍କୁ, ତମର ଯା। କହିବେ ନା ତାଲିକା ଦେବେ? ଅପା ତାଲିକା ଦେବେ, ୟା କର ତା କର ତା କର ତା କର, ଏମିତି କର ସେମିତି କର ସେମିତି କର ସେମିତି କର, ନହେଲା କିଛି ନହେଲା ବେଳକୁ ବ୍ରାହ୍ମଣକୁ ଆଗ ସୁବର୍ଣ୍ଣ ଦାନ କର। ନାଇଁ ମୁଁ ବ୍ରାହ୍ମଣ ବୋଲି କହୁନାହିଁ, ହଁ ବ୍ରାହ୍ମଣ କେବେ କହିବେ କି କିଛି ଚିନ୍ତା ନାହିଁ?
ଅସୁବିଧାର ପ୍ରତିକାର ସବୁ।
ଅପା କହିବେନି ସେୟା, କିଛି ଚିନ୍ତା କରନି, ହେଲା ସମସ୍ୟା ସମସ୍ତଙ୍କର ଅଛି, ତମର ବି ଅଛି, ଠିକ ହେଇକି ଯାଅ। କୋଉ ଠାକୁରଙ୍କୁ? ନା ମୋ ରାମ ତାଙ୍କୁ ବି ମୁଣ୍ଡିଆଟିଏ ମାର, ଯା ଭଲରେ ରହ। କହିବେ ନା ତାଲିକା ଦେବେ ଲମ୍ବା ତାଲିକା ଦେବେ? କାହିଁକି ନା ସେ ଭାବି ଦେଇଛନ୍ତି ତୁମେ ସବୁଠୁ ବଳି ଦୁଃଖୀ, ତମକୁ ଡାଉନ ଯେତେ କରିବେ ସେ ସେତେ ଲାଭ ପାଇବେ। ଶ୍ରୀ ଅରବିନ୍ଦ ମା ଡାଉନ କରିବେନି, ଡାଉନ କରିବେନି, ବରଂ ଅସଲ ମଞ୍ଜ କଥାଟାକୁ କହିବେ ଯାହା କେହି କହିନାହାନ୍ତି ଏପର୍ଯ୍ୟନ୍ତ। ତଥାପି ଏଇ ବସ୍ତୁ ଅଦିବ୍ୟ ବୋଲି ଦେଖାଯାଉଛି, ତିରସ୍କାର କରିବାକୁ ଆଦୌ ସଙ୍ଗତି ନାହିଁ ବୋଲି ତିରସ୍କାର ବାହାରି ପଡ଼ୁଛୁ। ତାର ଏକମାତ୍ର କାରଣ ହେଉଛି ବିଶ୍ୱରେ କାର୍ଯ୍ୟ କରୁଥିବା ପରମ ଦିବ୍ୟ ସତ୍ତାର ସମଗ୍ର ସଂଜ୍ଞା ଓ ସମଗ୍ର ଉଦ୍ଦେଶ୍ୟ ବିଷୟରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ ହୋଇ ରହିଛୁ। ଓହ, କେଡ଼େ ସୁନ୍ଦର କଥା,
ଆଉ କାହିଁକି
କେଡ଼େ ସୁନ୍ଦର କଥା, କିଏ କହିବ? ଆମ ଅଜ୍ଞାନତା ଆମକୁ ଗୋଲମାଲ କରିଦେଉଛି। ଆମେ ଯଦି ପ୍ରକୃତରେ କଥାଟାକୁ ଠିକ ବୁଝିପାରିବୁ, ତାହେଲେ ଆମକୁ ଏତେ କଲବଲ ପଡ଼ିବନି, ସମସ୍ୟା ଆମକୁ ଏତେ କଲବଲ କରିପାରିବ ନାହିଁ। ତା ମୂଳଟା ଆଉ ଯେତେ ଲୋକ ଅଛନ୍ତି ଆମ ସମସ୍ୟାଟାକୁ ବଢ଼େଇ ଦେବେ, ଡରେଇ ଦେବେ। ଏଇ ଯେତେ ସବୁ କ'ଣ ସବୁ କ'ଣ ସେ ଦେଖନ୍ତି ହାତ ଯିଏ ମ କ'ଣ ହାତ ଗୋଷ୍ଠୀ ଦେଖିବେ, କପାଳ କ'ଣ ଦେଖନ୍ତି ଯେଉଁମାନେ, ଗଣକ ନା କ'ଣ, ହଁ ସେଇ। କିନ୍ତୁ ଶ୍ରୀ ଅରବିନ୍ଦ ଆଉ ମା ସେ କଥା କହୁନାହାନ୍ତି। କହିଲେ ଆମ ଅଜ୍ଞତା ଆମ ସମସ୍ୟାକୁ ବଢ଼େଇ ଦେଇଛି, କାରଣ ଆମେ କେବଳ ଅଂଶ ଗୁଡ଼ିକୁ ଦେଖୁଛୁ, ଅଂଶ ଗୁଡ଼ିକୁ ଟିକିଏ କ'ଣ ଦେଖିଦେଉଛୁ, ଆମେ କହୁଛୁ ଏତେ କଷ୍ଟ, ଏତେ କଷ୍ଟ ମୋତେ ପଡ଼ିଲା। ୱାଇର ବି କଷ୍ଟ ଅଛି, ଜେଡ୍ର ବି କଷ୍ଟ ଅଛି, ଆଉ ଗୋଟେ ବାଗରେ କଷ୍ଟ ନାହିଁ କାହାର? ସମ୍ପୂର୍ଣ୍ଣ ଗଲା। ଖଣ୍ଡ ଗୁଡ଼ିକୁ ଜାଣୁଛୁ, ଏଇ ଅଂଶ ଓ ଖଣ୍ଡ ଗୁଡ଼ିକୁ ସମଗ୍ର ବୋଲି ଭ୍ରମ କରି ଆମେ ସେ ସବୁର ବିଚାର କରି ବସୁ। ଠିକ ନୁହେଁ? ଠିକ ନୁହେଁ କି? ସେଇଆ ସେ ଅଂଶ ଗୁଡ଼ାକ ଆମେ ଦେଖିକିରି ଭାବୁଛୁ ଏହା ବିରାଟ, ଆଉ ଏ ରାତି ପାଇବ ନାହିଁ, ମୋ ସମସ୍ୟାର ଆଉ ସମାଧାନ ହେବ ନାହିଁ। ଏଇ ଅଂଶ ଭ୍ରମ ବୋଲି ଆମେ ସେଥିରେ ଜାଣୁଛୁ। ଏଇ ଅଂଶ ଓ ଖଣ୍ଡ ଗୁଡ଼ିକୁ ସମଗ୍ର ବୋଲି ଭ୍ରମ କରି ଆମେ ସେଗୁଡ଼ିକର ବିଚାର କରି ବସୁଛୁ। ପ୍ରଚ୍ଛନ୍ନ ନିହିତାର୍ଥଟି ବିଷୟରେ କୌଣସି ଜ୍ଞାନ ନଥାଇ ମଧ୍ୟ ଆମେ ବାହ୍ୟ ପ୍ରତିଭାସଟି ସମ୍ବନ୍ଧରେ ବିଚାର କରି ବସୁଛୁ। ବାହାରୁ ଯାହା ଦେଖୁଛୁ ସେଇ କଥା ବିଚାର କରୁଛୁ। ପ୍ରଥମରୁ ହିଁ ତାହା ଉପରେ ଏକ ମୌଳିକ ନାଇଁ ମାତ୍ର ଏଭଳି କରିବା ଦ୍ୱାରା ଆମେ ବସ୍ତୁ ଜଗତ ସମ୍ବନ୍ଧରେ ଆମର ମୂଲ୍ୟାୟନଟିକୁ ପ୍ରମାଦଗ୍ରସ୍ତ କରିଦେଉଛୁ। ତେଣୁ ଆମେ ସବୁ ଭୁଲ କରିଦେଉଛୁ, ଜ୍ଞାନ ନାହିଁ ଆମର। ଯେଉଁ ଥିଓରିଟାରେ ଆମେ ପକେଇଦେଲୁ ଯେ ମୋଠୁ ଦୁଃଖୀ କେହି ନାହିଁ, ମୋ ଭାଗ୍ୟ ତ ମୋତେ ଏମିତି କଲବଲ କରୁଛି, ଆଉ ସମସ୍ତେ ଭଲରେ ଅଛନ୍ତି, ମୁଁ ହିଁ କେବଳ କଷ୍ଟ ପାଉଛି, ସମସ୍ତେ କଷ୍ଟ ପାଉଛୁ। ଏହା ଦୁଃଖାଳୟ ଏପର୍ଯ୍ୟନ୍ତ ହୋଇ ରହିଛି। ଏଇ ଶ୍ରୀ ଅରବିନ୍ଦଙ୍କ ସାଧନା ଦ୍ୱାରା ତାହାର ରୂପାନ୍ତର ଘଟିବ, ଘଟି ନାହିଁ, ଘଟିବାର ପ୍ରୋଗ୍ରାମ ଚାଲିଛି। ଶ୍ରୀମଦ୍ ଭଗବତ ଗୀତା କହିଲେ, ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ ଯେ ହେ ଅର୍ଜୁନ, ତୁମେ ଯେଉଁ ପୃଥିବୀରେ ଅଛ ସେ ପୃଥିବୀଟାର ଦୁଇଟା ସ୍ୱରୂପ, ଗୋଟେ ହେଉଛି ଅଶାଶ୍ୱତ ଆଉ ଗୋଟେ ଦୁଃଖାଳୟ। ତେଣୁ ତମେ ନିରନ୍ତର ଭଜନା କର ଭଗବାନ। ଏଇ ହେଉଛି ତାର ବାଟ, ସମାଧାନର ବାଟ। ତାହା ମୌଳିକ ଭ୍ରାନ୍ତି। ଗୋଟିଏ ବସ୍ତୁକୁ ଆଉ ସକଳ ବସ୍ତୁଠାରୁ ସ୍ୱତନ୍ତ୍ର କରି ଦେଖୁଥିବା ପର୍ଯ୍ୟନ୍ତ ଆମେ କୌଣସି ବସ୍ତୁକୁ କଦାପି ପୂର୍ଣ୍ଣ କହିପାରିବା ନାହିଁ। ହଁ, ଆମେ ସବୁ ଅଲଗା ଅଲଗା କରି ଦେଖୁଛୁ ନା ଖଣ୍ଡ ଖଣ୍ଡ କରି ଦେଖୁଛୁ ଘଟଣାକୁ, ଜୀବନକୁ, ଜଗତକୁ। କାରଣ ସେଇଭଳି ସ୍ୱତନ୍ତ୍ର କରି ଦେଖିବା ହିଁ ହେଉଛି ଏକ ଭ୍ରମ। ପୂର୍ଣ୍ଣତା କହିଲେ କେବଳ ସମଗ୍ର ଓ ଦିବ୍ୟ ସୌସମ୍ୟର ସମଗ୍ରତାକୁ ବୁଝାଇବା ଉଚିତ। ପୂର୍ଣ୍ଣତା କହିଲେ ସମଗ୍ର ଗୋଟେ ସାମଗ୍ରିକତାକୁ ଆମେ ଜାଣିବା ବୁଝିବା ଦରକାର ଯେ ଜୀବନ ଗୋଟେ ପ୍ରବାହ, ତା ଭିତରେ ଏତେ ଏଇ ଯେଉଁ କଥା ଗୁଡ଼ାକ ଆସିଛି ସାମୟିକ ଭାବରେ ଆସିଛି, ସେ ସାମୟିକ ଭାବଟା ପୁଣି କଟିବ, ଲାଗୁ ଯେତେ ଦିନ ଲାଗିବ ଲାଗୁ, କଟିଯାଉ କଟିଯାଉ। ଏ ସୁନାରେ ଏତେ ଲାଗିଯାଇଛି ମଇଳା କୌଣସି କାରଣରୁ, ସେ ମଇଳାଟା ସଫା ହଉ ନା ଏତେ ସମୟ ଲାଗିଲାଣି ସେ ତାକୁ କାହିଁକି ହଉନି, ହବ। ଟିକେ ବେଶୀ ହୁଏତ ମଇଳା ଲାଗିଯାଇଛି, ଟିକେ ବେଶୀ ସମୟ ଲାଗୁଛି, ଏ ଫୁଙ୍କ ନଳୀରେ ଟିକେ ବେଶୀ ଫୁଙ୍କିବାକୁ ପଡ଼ୁଛି। ସୁବର୍ଣ୍ଣଟା ଦାଉ ଦାଉ ଜଳିବା ପାଇଁ କ'ଣ ସବୁ ସମୟ ଯାହା ଟିକେ ବେଶୀ ମଇଳା ଲାଗୁଛି ବେଶୀ ସମୟ ଲାଗିବ, କ'ଣ ଅଛି ଅସୁବିଧା, କିନ୍ତୁ ଦିନେ ସୁବର୍ଣ୍ଣ ହେବ, ସେ ଦାଉ ଦାଉ ହେଇ ଜଳିବ। ମଇଳାଟା ଚିରସ୍ଥାୟୀ ନୁହେଁ, ସୁନାଟା ଚିରସ୍ଥାୟୀ। କିନ୍ତୁ ମଇଳାଟାକୁ ଯେତେବେଳେ ଆମେ ଗୁରୁତ୍ୱ ଦେଇଦେଲୁ, ସୁନାଟାକୁ କମ୍ ଗୁରୁତ୍ୱ ଦେଲୁ, ଅସୁବିଧାରେ ପଡ଼ିଲୁ। ବୁଝିହେଲା କି ନାହିଁ? ଖାଦଟାକୁ ଗୁରୁତ୍ୱ ଦେଲୁ, ସୁନାଟାକୁ ଗୁରୁତ୍ୱ ଦେଲୁନି। କ'ଣ ଦୁଃଖଟାକୁ ଗୁରୁତ୍ୱ ଦେଲୁ, ଜୀବନକୁ ଗୁରୁତ୍ୱ ଦେଲୁନି। ନାଇଁ, ସୁଖ ନୁହେଁ, ଜୀବନଟାକୁ ଗୁରୁତ୍ୱ ଦେଲୁନି, ତାର କାରଣଟାକୁ ଗୁରୁତ୍ୱ ଦେଲୁନି, ତାର ଆବଶ୍ୟକତାକୁ ଗୁରୁତ୍ୱ ଦେଲୁନି, ତାର ଭବିତବ୍ୟକୁ ଗୁରୁତ୍ୱ ଦେଲୁନି। ଯେ ଦୁଃଖର ଭବିତବ୍ୟ ହେଉଛି ଚେତନାର ବିକାଶ, ଏ କଥାଟା ଭାବିଲୁନି। ଦୁଃଖଟାକୁ ବଡ଼ କଲୁ ଆଉ ଏ କଥା ଗୁଡ଼ାକୁ ବଡ଼ କଲୁନି, ଫଳରେ ଦୁଃଖ ଆମକୁ ଦାବି ଦେବ। ସେଇ କଥା ପୂର୍ଣ୍ଣତା କହିଲେ ସମଗ୍ର ଦିବ୍ୟ ସୌସମ୍ୟ। ହଁ, ଆସିଛି ସମସ୍ୟା, ଆସୁ, କାହାର କେଉଁ ସମସ୍ୟା, ମୋର ଏଇ ସମସ୍ୟା। ଆମେ ଯେ ଭାବୁଛୁ ମୋ ସମସ୍ୟାଟା ସବୁଠୁ ବଡ଼ ଆଉ ଅନ୍ୟମାନଙ୍କର ସମସ୍ୟା ନାହିଁ, ସେ କଥା ନୁହେଁ। ସେଥିପାଇଁ ମା କହିଛନ୍ତି don't complain.
Don't compare. ଏମିତି କେଡ଼େ ସୁନ୍ଦର କଥା କି କହିବ? ଯେତେବେଳେ ମନରେ କଷ୍ଟ ଆସୁଛି, ଦୁଃଖ ଆସୁଛି, ସମସ୍ୟା ଜନିତ ଯେତେବେଳେ ଅଶାନ୍ତି ଆସୁଛି, ଏଇ ଶବ୍ଦ ନୁହେଁ ଶକ୍ତି। ଏ ଶକ୍ତି ସମସ୍ୟାର ସମାଧାନ କରିଦେବ। ଡୋଣ୍ଟ, ଓ ମୁଁ କମ୍ପେୟାର କରୁଛି ବୋଲି ଦୁଃଖ ଆସିଲା, ଠିକ୍। ଏ କଥାଟା ଯେ ଶୁଣି ନଥିବ ସେ ତ ଘାଣ୍ଟି ହେଉଥିବ। ଯେ ଏ ବାକ୍ୟ ଶୁଣି ମାଙ୍କର ଏ ବା ଏ ପାଠଚକ୍ରରେ ଏ don't compare ଯେ ଶୁଣି ନଥିବ ସେ ତ ଘାଣ୍ଟି ହେଉଥିବ ଯେ ମୋଠୁ ଦୁଃଖୀ କାହିଁ ନାହିଁ, ମୋଠୁ ଦୁଃଖୀ କାହିଁ ନାହିଁ, ସେମାନେ ସବୁ ସୁଖରେ ଅଛନ୍ତି। କିନ୍ତୁ ଯିଏ ଶୁଣିଥିବ, ଜାଣିଥିବ, ସେ କହିବ ଓ କମ୍ପେୟାର କରି ମୋର ଭୁଲ ହେଲା। ଆରେ ତାର ବି ଦୁଃଖ ଅଛି, ତା ଦୁଃଖଟା ତାକୁ ବଡ଼ ଲାଗୁଛି, ମୋ ଦୁଃଖଟା ମୋତେ ବଡ଼ ଲାଗୁଛି। ମୁଁ ବୁଝିପାରୁନି ତାର ଦୁଃଖ ଅଛି ବୋଲି, କିନ୍ତୁ ତାର ବି ଦୁଃଖ ଅଛି। Don't complain. Complain କର ନାହିଁ ଦୁଃଖ ଅଛି ବୋଲି। କମ୍ପ୍ଲେନ୍ କଲା ମାନେ ଦୁଃଖ ବଢ଼ିଯିବ। ତେଣୁ ଯାହା ହେଇଛି ମା କହୁଛନ୍ତି ତା ହବାର ଥିଲା, ଯାହା ଘଟିଛି ତାହା ଘଟିବାର ଥିଲା। ଯଦି ତାହା ଘଟିବାର ନଥାନ୍ତା କେବେ ବି ଘଟି ନଥାନ୍ତା। ଏ କଥା ପଢ଼ିଲା ପରେ ଆଉ ଏତେ ଯନ୍ତ୍ରଣା ଆମକୁ ଏତେ ବେଶୀ ଓ ସାମୟିକ ଆମକୁ ଟିକେ ରିଲାକ୍ସ କରୁ, ସେତିକି କ'ଣ କମ୍ କଥା? କେତେ ରିଲାକ୍ସ କରିବ? ଏ କଥା ଯେତେବେଳେ ମନେ ପଡ଼ିଯିବ କେତେ ଲାଗେ, ଆରେ ହଁ ତ, ହଁ ହଁ। ଏଗୁଡ଼ିକ ପ୍ରାୟ କୌଣସି କ'ଣ ଭଜନ ନା କୀର୍ତ୍ତନ ନା କିଛି ନୁହଁ, ଅସଲ ମାନେ ଯାହା କୁହନ୍ତି ଏଗୁଡ଼ାକ ହେଉଛି ମେଡ଼ିସିନ, ଏଗୁଡ଼ାକ ଅସଲ ମେଡ଼ିସିନ। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।
ଦୁଃଖ ବେଳେ ଏଇ କଥାଟା ଯଦି ମନେ।